ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଗୋଟେ ବଢ଼ିଆ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି, ଜବରଦସ୍ତ ଷ୍ଟ୍ରାଟେଜି ଆପଣ କହିପାରିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିବ। ତ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଏକ୍ଜାମ୍ କ୍ରାକ୍ କରିବା ପାଇଁ କେବଳ ପଢ଼ିବାଟା ସେତିକି ଜରୁରୀ ନୁହେଁ, ତା ସହିତ ବହୁତ କିଛି ଫ୍ୟାକ୍ଟର ଆପଣଙ୍କର ରେଜଲ୍ଟ ପାଇଁ ରେସ୍ପନ୍ସିବୁଲ୍ ଥାନ୍ତି। ଯେମିତିକି ଆପଣଙ୍କର ସେଦିନର ଯେଉଁ ହେଲ୍ଥ କଣ୍ଡିସନ୍ କ'ଣ ରହୁଛି, କ'ଣ ଆପଣଙ୍କର ହେଲ୍ଥ, ଆଉ ଗୋଟେ କ'ଣ ମେଣ୍ଟାଲ ଷ୍ଟେଟ୍ ଆପଣ କହିପାରିବେ, ମାନସିକ ସ୍ଥିତି ଆପଣଙ୍କର କ'ଣ ରହୁଛି ସେଦିନ ଆପଣଙ୍କର। ତ ତାପରେ ରହୁଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ଇଏ ହେଉଛି ଆପଣଙ୍କର ସବୁଠୁ ଗୋଟେ ବଡ଼ ଜିନିଷ, ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ତ ଇଏ ବହୁତ ସାରା ଫ୍ୟାକ୍ଟର ଉପରେ ଆପଣଙ୍କର ଡିପେଣ୍ଡ କରେ। ତାପରେ ଗୋଟେ ପ୍ରାକ୍ଟିସ୍ ନ କରିଥିବା, ଆପଣ ଯେଉଁ ପ୍ରାକ୍ଟିସ୍ କରିନଥାନ୍ତି, ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହୁଏ। ତ ବହୁତ ସାରା ରିଏଲ୍ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଦେଖନ୍ତୁ, ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ପୁରା ଇନଫର୍ମେଟିଭ୍ ହେବ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ମୁଁ ଯେତିକି ପଏଣ୍ଟ ବି ଏଇ ବିଷୟରେ ଏଇ ଯେଉଁ ଭିଡ଼ିଓରେ କଭର୍ କରିବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଏଇ ରିଏଲ୍ ପ୍ରୋବ୍ଲେମ୍ ଗୁଡ଼ାକୁ କେହି ନୋଟିସ୍ ହିଁ କରିନଥିବେ। ହଁ, କିଛିଟା ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକୁ ସମସ୍ତେ ବି ସେମ୍ କହନ୍ତି, ବଟ୍ ମୁଁ କିଛି ଆପଣଙ୍କୁ ରିଏଲ୍ ପ୍ରୋବ୍ଲେମ୍ କହିବି, ଯେଉଁଟାକି ମୁଁ ଏକ୍ଜାମ୍ ଦେଲାବେଳେ ମୋ ସହିତ ସିରିୟସଲି ସେଇ ଜିନିଷ ଗୁଡ଼ା ହେଇଛି ଆକ୍ଚୁଆଲି। ତ ମୁଁ ସେଇଠୁ ଏକ୍ସପିରିଏନ୍ସ ନେଇଛି, ତ ମୁଁ ଜାଣିଛି ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ଆଜି ଡିସ୍କସନ୍ କରିବା। ମେନଲି ଆମେ ଏଇ ଯେଉଁ ଭିଡ଼ିଓରେ ଆମେ ପାଞ୍ଚଟା ପଏଣ୍ଟ ଉପରେ ଡିସ୍କସନ୍ କରିବା। ଆପଣଙ୍କର ଟାଇମ୍ ଟେବୁଲ୍ ଯେଉଁ ମୁଁ କହିଲି, ଆପଣଙ୍କର ଷ୍ଟଡି ଟାଇମ୍ ଟେବୁଲ୍ କଥା କହିବା, ଆପଣ କେମିତି ପ୍ରିପାରେସନ୍ କରିବେ, ଆପଣଙ୍କର କେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତାପରେ ରହୁଛି ଆପଣଙ୍କର ରିଏଲ୍ ପ୍ରୋବ୍ଲେମ୍ସ କହିପାରିବେ। ଆପଣଙ୍କର ରିଏଲ୍ ପ୍ରୋବ୍ଲେମ୍ କ'ଣ ଆସେ ଆପଣ ଯେତେବେଳେ ପ୍ରିପାରେସନ୍ କରନ୍ତି ବା ଡ୍ୟୁରିଂ ଦ ଏକ୍ଜାମିନେସନ୍, ତ ଏଇସବୁ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ତୃତୀୟ ଜିନିଷ ହେଉଛି ଆପଣଙ୍କର ସିଲାବସ୍। କ'ଣ ଆପଣଙ୍କର ସିଲାବସ୍ ଉପରେ ଟିକେ ଆମେ ନଜର ପକାଇବା, ପୁରା କ'ଣ କ'ଣ ଆସିବ। ତାପରେ ଆପଣଙ୍କର ସବଜେକ୍ଟ ଇମ୍ପୋର୍ଟାନ୍ସ କହିବା। ସବଜେକ୍ଟ ଇମ୍ପୋର୍ଟାନ୍ସ ଆପଣ କହିପାରିବେ। ମୋ ସହିତ ଆପଣ ଲେଖନ୍ତୁ, ବୁଝିଲେ କି? ଲେଖିଲେ ଆପଣଙ୍କର ମନେ ରହିଯିବ। ତାପରେ ଆପଣ ଫିଫ୍ଥ ଜିନିଷ କ'ଣ ନା ପ୍ରାକ୍ଟିସ୍। କ'ଣ ଆମେ ପ୍ରାକ୍ଟିସ୍ କରିବୁ, କେଉଁ ମ୍ୟାଟେରିଆଲ୍ ପ୍ରାକ୍ଟିସ୍ କରିବୁ, ବୁଝିଗଲା କି? ତ ଆପଣ କାହାକୁ ଫଲୋ କରିପାରିବେ, ମୁଁ ମଧ୍ୟ କହିବି। ଆପଣ ଯଦି ପେଡ଼୍ କୋର୍ସ ବି କେଉଁଠୁ ନେଇଛନ୍ତି, ତ ସିଏ ବି ଚଳିଯିବ, କିନ୍ତୁ ବଟ୍ ଭଲ କଣ୍ଟେଣ୍ଟ ହେବା ନିହାତି ଭାବରେ ଆବଶ୍ୟକ। ଯେଉଁ ଲେବୁଲ୍ର ଆପଣ ଏକ୍ଜାମ୍ ଦେଉଛନ୍ତି, ଯେମିତି ଆପଣଙ୍କର ଗ୍ରୁପ୍ ସିର ଏକ୍ଜାମ୍ ଇଏ, ତ ଆପଣଙ୍କୁ ମୁଁ ହାଇ ଲେବୁଲ୍ର କଣ୍ଟେଣ୍ଟ ଦେଲେ କିଛି ଲାଭ ଅଛି କି ଆପଣଙ୍କର? ଆପଣଙ୍କର ଏକ୍ଜାମିନେସନ୍ ପାଇଁ ସେଇଟା ଫ୍ରୁଟଫୁଲ୍ ହେବ କି, ଫଳପ୍ରଦ ହେବ କି? କିଛି ଲାଭ ନାହିଁ। ଆପଣ ହ୍ୟାଣ୍ଡ ମ୍ୟାଟେରିଆଲ୍ ପଢ଼ିକି କିଛି ଲାଭ ନାହିଁ। ଆପଣ ଗ୍ରୁପ୍ ସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ବେଶୀ ଆପଣଙ୍କୁ ଯେଉଁ ରିଲେଟେଡ଼୍ ଆସୁଛି, ଯେଉଁ ଲେବୁଲ୍ର କୋଶ୍ଚେନ୍ ଆସୁଛି, ଯେଉଁ ବେସ୍ର କୋଶ୍ଚେନ୍ ଆସୁଛି, ଆପଣ ସେଇ ଲେବୁଲ୍ର କୋଶ୍ଚେନ୍ ପୁରା ଜବରଦସ୍ତ ତରିକାରେ ପ୍ରାକ୍ଟିସ୍ କରନ୍ତୁ, ହେଲା କି? ଛାଡ଼ନ୍ତୁ, ଇଏ ରହିଲା ଏତିକି। ପ୍ରଥମେ ମୁଁ ଟାଇମ୍ ଟେବୁଲ୍ ଉପରେ ଟିକେ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ ଜିନିଷ କହିବି। ଇଏ ଟାଇମ୍ ଟେବୁଲ୍ ଅଣ୍ଡରରେ ବି କହିପାରିବେ ଆପଣ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ମ୍ୟାଥ୍ ହେଉଛି ଆପଣଙ୍କର ସ୍କୋରିଂ ସବଜେକ୍ଟ, ଆପଣ ଜାଣିଛନ୍ତି। ମ୍ୟାଥ୍ରେ ଆପଣ ଫୁଲ୍ ମାର୍କ ରଖିପାରିବେ। କେତେ? 35 ମାର୍କରୁ ଆପଣ ଚାହିଁଲେ 35 ମାର୍କ ରଖିପାରିବେ, ବୁଝିଲେ? 35ରୁ ଆପଣ 35 କେମିତି ରଖିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ସିମ୍ପଲ୍ ଜିନିଷ। ଆପଣ ମ୍ୟାଥ୍ର ଯେଉଁ ବେସିକ୍ ଜିନିଷ ଅଛି, ଯେମିତି ହେଇଗଲା ଆପଣଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଜିନିଷ ଗୁଡ଼ାକୁ, ମାନେ ମ୍ୟାଥମେଟିକାଲ ଅପରେସନ୍ ଗୁଡ଼ାକୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ପଣିକିଆ ନିହାତି ଭାବରେ 25 ପର୍ଯ୍ୟନ୍ତ ମନେ ରଖିବା ଦରକାର। ଆପଣ ଲସାଗୁ ଗସାଗୁ ଇଏ ଜାଣିବା ଦରକାର। ଆପଣ ଗୁଣନୀୟକ ଗୁଣିତକ ଇଏ ଜାଣିବା ଦରକାର, ବୁଝିଗଲା କି? ଆପଣ ସଂଖ୍ୟାମାନଙ୍କ ଉପରେ ଟିକେ ନଲେଜ ଆପଣଙ୍କର ରହିଥିବା ଦରକାର ଯେ ପୂର୍ଣ୍ଣ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି ଆପଣଙ୍କର, ବା ମୌଳିକ ସଂଖ୍ୟା, ପ୍ରଥମ ମୌଳିକ ସଂଖ୍ୟା କିଏ, ପ୍ରଥମ ଯୋଗୀୟ ସଂଖ୍ୟା କିଏ, ଶୂନ୍ୟଟା ଗୋଟେ କ'ଣ, ଗୁଣନାତ୍ମକ ଅଭେଦ କ'ଣ। ତ ଗୋଟେ ନର୍ମାଲି ଜିନିଷ ଗୁଡ଼ା, ଯେଉଁ ଜିନିଷ ବେସିକାଲି ଆମେ ତୃତୀୟ ଚତୁର୍ଥ ଶ୍ରେଣୀର ପାଠ ଗୁଡ଼ା, ବେସିକ୍ ଗୁଡ଼ା ଆପଣ ଜାଣିବା ନିହାତି ଦରକାର। ଆଉ ତ ପଣିକିଆ କଥା କହିଲି, ସେଟା ତ ନିହାତି ଭାବରେ ଜାଣିବା ଦରକାର। ତାପରେ ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି, ଯେମିତିକି ଆମେ ଦୁଇରୁ ଯେତେବେଳେ ତିନିକୁ ଫେଡ଼ନ୍ତି କେତେ ହୁଏ? ଦୁଇରୁ ତିନିକୁ ଫେଡ଼ିଲେ କେତେ ହେବ? -1 ହେବ ଆପଣଙ୍କର। ତ ଏଇ ଯେଉଁ ଆପଣଙ୍କର ମାଇନସ୍ ଚିହ୍ନ, ମାନେ ଛୋଟ ସଂଖ୍ୟାରୁ ଯେତେବେଳେ ଆମେ ବଡ଼ ସଂଖ୍ୟାକୁ ଫେଡ଼ନ୍ତି, ବହୁତ ପିଲାଙ୍କର କନଫ୍ୟୁଜନ୍ ହୁଏ ମାଇନସ୍ କାହିଁକି ହୁଏ। ଯେମିତିକି -2 -3, ଇଏ ଆପଣଙ୍କର କେତେ ହେବ? -5 ହେବ। କିନ୍ତୁ ପିଲାମାନଙ୍କର କନଫ୍ୟୁଜନ୍ ହୁଏ, କାରଣ ସେମାନେ ଏଇ ଜିନିଷ ଗୁଡ଼ାକୁ ନା ଯେତେବେଳେ ଆପଣ ସ୍କୁଲ ଲେବୁଲରେ ପଢ଼ନ୍ତି, ଆପଣଙ୍କୁ କେହି ଭଲକି ବୁଝାନ୍ତିନି, ବୁଝିଲେ? ଏଇ ଜିନିଷ ଗୁଡ଼ା ଟିକେ ଆପଣ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରନ୍ତୁ, ବହୁତ ହେଲ୍ପ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ତ ମୁଁ କ'ଣ କହିଲି? ଆପଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଚାରିଟାକୁ ଆପଣ ଯେତେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ହେଲ୍ପ ହେବ, ବୁଝିଲେ? ଆଉ ଗୋଟେ ଜିନିଷ କ'ଣ କହିଲି? ଦଶମିକ ସଂଖ୍ୟା ଉପରେ ଟିକେ ପଢ଼ିବେ, ବେସିକ୍ ଜିନିଷ ଗୁଡ଼ା, ଯେମିତି 0.3, ଏକୁ କେତେ ଲେଖିପାରିବା ଭଗ୍ନାଂଶରେ? 3/10। 0.4, ଏକୁ କେମିତି ଲେଖିପାରିବା? 4/10। ତାପରେ ଆଇଲା ଭଗ୍ନାଂଶ। ଯେମିତି ଭଗ୍ନାଂଶ ଏକ ମିଶାଣ ହେଇଯିବ, 1/2 ମିଶାଣ 3/4, ଏକୁ ମିଶାଇ ପାରୁଥିବା ଦରକାର। ଆପଣ ଟିକେ ଏଗୁଡ଼ା ପ୍ରାକ୍ଟିସ୍ ଆପଣଙ୍କର ହେଇଯିବ, don't worry, ବୁଝିହେଲେ କି? ଆଉ ମ୍ୟାଥମେଟିକ୍ସ ବା ଯେଉଁ ମେନ୍ସୁରେସନ୍ର କିଛି ଫର୍ମୁଲା, ଯେମିତି ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ଯାହା ବି ହଉ, ତ ଆପଣ ଜାଣିଥିବା ଦରକାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା, ବୁଝିହେଲା କି? ବୃତ୍ତର ପରିସୀମାର ଫର୍ମୁଲା, ବେସିକ୍ ଜିନିଷ ଗୁଡ଼ା ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର। ତ ଇଏ ରହିଲା ବେସିକ୍ ଜିନିଷ। ଆପଣ ପଣିକିଆଟା ଭଲକି ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। କମ୍ ସେ କମ୍ ତ ମୁଁ କହିବି 25 ପର୍ଯ୍ୟନ୍ତ ଡେଲି ଥରେ ଥରେ ଲେଖନ୍ତୁ, ଆପଣଙ୍କର ମନେ ରହିଯିବ, ବୁଝିଲା କି? ତ ଏତିକି ଜିନିଷ ଆପଣ କରନ୍ତୁ। ଟାଇମ୍ ଟେବୁଲ୍ କଥା ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ, ଟାଇମ୍ ଟେବୁଲ୍ କଥା ଦେଖନ୍ତୁ। ଆପଣଙ୍କର ଆପଣ ଜାଣିଛନ୍ତି 180ଟା ଆପଣଙ୍କର କୋଶ୍ଚେନ୍ ରହିବ। ଆପଣଙ୍କୁ ମିଳିବ କେତେ? 180 ମିନିଟ୍। ଗୋଟେ ମଜା କଥା କହିବି ଆପଣଙ୍କର, ଏ 180 ମିନିଟ୍ ଗୋଟେ ପିଲା କନସିଷ୍ଟେଣ୍ଟଲି, ମାନେ ପୁରା ଲଗାତାର ଭାବରେ ଆପଣ ଗୋଟେ ଜାଗା ଉପରେ ଫୋକସ୍ କେବେ କରିପାରିବେନି। କାରଣ ଆପଣ ବି ଜାଣିଛନ୍ତି, ସାଇନ୍ସରେ ପଢ଼ିଥିବେ, ଆପଣଙ୍କର ଗୋଟେ ମଣିଷ ଭଲ ଭାବରେ 45ରୁ 50 ମିନିଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ପୁରା ଫୋକସ୍ଲି କରିପାରିବ ଗୋଟେ କାମକୁ, ସେଇ ଇଫିସିଏନ୍ସିରେ। କିନ୍ତୁ 3 ଘଣ୍ଟା ତ ଏଠି ରହିଗଲା। ତ କ'ଣ ହେଉଛି ନା, ଆପଣଙ୍କୁ କ'ଣ କହିବି ମୁଁ ଯେ ଆପଣ ଯେତେବେଳେ କୋଶ୍ଚେନ୍ କରିବେ ନା, କେମିତି କରିବେ ମୁଁ କହୁଛି। ଆପଣ ଜାଣିଛନ୍ତି ଆପଣଙ୍କର ଚାରି ପାଞ୍ଚଟା ସବଜେକ୍ଟରୁ ଆପଣଙ୍କର କୋଶ୍ଚେନ୍ ଆସୁଛି, ଯେମିତି ହେଇଗଲା ମ୍ୟାଥ୍ ହେଇଗଲା, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଇଂଲିଶ ହେଇଗଲା। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଏକାଥରେ ମ୍ୟାଥର ଯେଉଁ 40ଟା କୋଶ୍ଚେନ୍ କି 35ଟା କୋଶ୍ଚେନ୍ ସବୁ ଏକା ସାଙ୍ଗରେ କେବେ କରିବେନି, ବୁଝିଲା କି? ଏକୁ ପାର୍ଟ ପାର୍ଟ କରିକି କରିବେ। କାରଣ ଆମ ବ୍ରେନ୍ଟା ନା ଏମିତି କାମ କରେ। ଯଦି ମ୍ୟାଥ୍ କୋଶ୍ଚେନ୍ ଆପଣଙ୍କର ମନେକର 35ଟା, ଏକୁ ଫାଷ୍ଟ 10ଟା କରିବେ, ତାପରେ କମ୍ପ୍ୟୁଟର ପେଜକୁ ପଳେଇ ଆସିବେ, 10ଟାରୁ 15ଟା କୋଶ୍ଚେନ୍ କରିଦେଲେ। ଇଂଲିଶ ପୁଣି ଆସିଲେ 15ଟାରୁ 20ଟା କୋଶ୍ଚେନ୍ କରିଦେଲେ। ତ ଏଇଭଳି ଭାବରେ କଲେ ଆପଣଙ୍କ ବ୍ରେନ୍ ଥକିବ ନାହିଁ ଆଉ ଅଧିକା ଇଫିସିଏଣ୍ଟ ହିସାବରେ କାମ କରିବ। ମନେ ରଖନ୍ତୁ, ଏଇଟା ମୁଁ ପ୍ରାକ୍ଟିକାଲି ଟେଷ୍ଟେଡ଼, ଏଇଟା ଗୋଟେ ପ୍ରାକ୍ଟିକାଲି ଟେଷ୍ଟେଡ଼ ଏକ୍ସପେରିମେଣ୍ଟ ଆପଣ କହିପାରିବେ, ବୁଝିହେଲା? କିନ୍ତୁ ଯଦି ଆପଣ ମ୍ୟାଥମେଟିକ୍ସ ଏକାଥରେ 40ଟା କୋଶ୍ଚେନ୍ କରୁଛନ୍ତି, 35ଟା କୋଶ୍ଚେନ୍ କରୁଛନ୍ତି, ଆପଣଙ୍କ ବ୍ରେନ୍ ଥକିଯିବ ମ୍ୟାଥମେଟିକାଲ କାଲକୁଲେସନ୍ କରି କରି, ଯାହାର ପ୍ରଭାବଟା ଆପଣଙ୍କର କମ୍ପ୍ୟୁଟର ଉପରେ ପଡ଼ିବ, ଇଂଲିଶ ଉପରେ ପଡ଼ିବ, ବୁଝିହେଲା କି? ଆପଣଙ୍କର ଅନ୍ୟ ସବଜେକ୍ଟ ଉପରେ ପଡ଼ିବ। ଇଏ ହେଉଛି ରିଏଲ୍ କଥା। ଆପଣ ଥରେ ଘରେ ବି ଟ୍ରାଏ ନିଜେ କରନ୍ତୁ, ତାପରେ ମୋତେ କହିବେ, କମେଣ୍ଟରେ ସେକ୍ସନରେ ଆସି କମେଣ୍ଟ ଜଣାଇବେ। 100% ଟେଷ୍ଟେଡ଼, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ୟୁଟ୍ୟୁବରେ ଏଇ ଜିନିଷ ଆପଣଙ୍କୁ କେହି କହିନଥିବେ, କିନ୍ତୁ ରିଏଲ୍ ପ୍ରୋବ୍ଲେମ୍ ଇଏ। ଆପଣ ଏକାଥରେ କୌଣସି ଯଦି ଇଂଲିଶ 40ଟା କୋଶ୍ଚେନ୍ ମନେକର ଅଛି, ଆପଣ ଏକାଥରେ କାହିଁକି 40ଟା କୋଶ୍ଚେନ୍ କରୁଛନ୍ତି ଭାଇ? ତାକୁ ଚାରିପାଟ କରିଦିଅନ୍ତୁ ମାଇଣ୍ଡରେ। 10 10ଟା କୋଶ୍ଚେନ୍ କରୁନାହାନ୍ତି। ଇଂଲିଶ 10ଟା କରିଦେଲେ, ତାପରେ ଓଡ଼ିଆ 10ଟା କରିଦେଲେ, ତାପରେ ଅନ୍ୟ ସବଜେକ୍ଟ ଦେଖିଦେଲେ 15ଟା କରିଦେଲେ, ଏଇଭଳି ଭାବରେ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, ଗୋଲ ବୁଲେଇବା କଥା ଯେଉଁ ରହିଲା, ଦେଖନ୍ତୁ, ଗୋଲ ବୁଲେଇବା କଥା ଯେଉଁ ରହିଲା, ଆପଣ କହିବେ ଯେ ମୁଁ ଆଗେ ସବୁ କରିଦେବି, ଆପଣ ଆଗେ 180 ଟଙ୍କା କରିଦେବି, ତାପରେ ଯାଇ ଗୋଲ ବୁଲେଇବି। ଦେଖନ୍ତୁ, ଆପଣ ଏମିତି ଡିଭାଇଡ଼ କରିଦିଅନ୍ତୁ, ଯେମିତି ମୁଁ କହିଲି 10 10ଟା କରିବେ। ଆପଣ 10ଟା କୋଶ୍ଚେନ୍ର ଆନ୍ସର୍ ବାହାର କରନ୍ତୁ, ତାପରେ ଥରେ ଗୋଲ ବୁଲାନ୍ତୁ। ପୁଣି 10ଟା କୋଶ୍ଚେନ୍ର ଆନ୍ସର୍ ବାହାର କରନ୍ତୁ, ପୁଣି ଗୋଲ ବୁଲାନ୍ତୁ। ଯଦି କହିବେ ମୁଁ ଗୋଟେ କୋଶ୍ଚେନ୍ କରିବି, ଗୋଟେ କୋଶ୍ଚେନ୍ ଗୋଲ ବୁଲେଇବି, ଆଉ ଗୋଟେ କରିବି, ଆଉ ଗୋଟେ ଗୋଲ ବୁଲେଇବି, ଏଠି ପ୍ରୋବ୍ଲେମଟା କ'ଣ ହେବ? ଦେଖନ୍ତୁ, ଆପଣ ଯେତେବେଳେ କୋଶ୍ଚେନ୍ଟା କଲେ, ହଁ, ସେଠି ଥରେ ଅନେଇଲେ, କୋଶ୍ଚେନ୍ଟା କରିଦେଲେ, ତାପରେ ପୁଣି ଆପଣଙ୍କୁ OMR ସିଟ୍ରେ ଯେଉଁ ପୁଣି ଆପଣଙ୍କୁ ଦେଖିବାକୁ ପଡ଼ୁଛି, ଆପଣଙ୍କୁ ଖୋଜିବାକୁ ପଡ଼ୁଛି ଯେ ଯଦି 45 ନମ୍ବରଟା ମୁଁ କଲି, ତ 45 ନମ୍ବରରେ OMR ସିଟ୍ର କେଉଁ କେଉଁ ଲାଇନ୍ଟା ହେଉଛି 45 ନମ୍ବରରେ, ତାକୁ ଆପଣ କଳା ବୁଲାଉଛନ୍ତି ଧ୍ୟାନ ଦେଇକି, ତ ସେଠି ଆପଣଙ୍କର ଟାଇମ୍ ଲସ୍ ହେଉଛି, ବୁଝିହେଲା କି? ସେଠି ଆପଣଙ୍କର, ଆପଣ ନିଜେ ଘରେ ଟେଷ୍ଟେଡ଼ ଆପଣ ଟ୍ରାଏ କରିପାରିବେ, ଆପଣଙ୍କର ଟାଇମ୍ ଲସ୍ ହେବ। କିନ୍ତୁ ଆପଣ 10ଟା କରିକି ଯଦି 10ଟା ଗୋଲ ବୁଲାଉଛନ୍ତି, ତ ତାହେଲେ କ'ଣ ହେବ? ଆପଣଙ୍କର ଟାଇମ୍ ଏତେଟା ଲସ୍ ହେବ ନାହିଁ, ବୁଝିଗଲା କି? ଟାଇମ୍ ଏତେଟା ଲସ୍ ହେବ ନାହିଁ, ବୁଝିଗଲା କି? ତ ଇଏ ହେଉଛି ରିଏଲ୍ କଥା, ବୁଝିଗଲା କି? ତାପରେ ନେକ୍ସଟ ଜିନିଷ ମୁଁ କ'ଣ କହିଲି? ନେକ୍ସଟ ଜିନିଷ ଆପଣଙ୍କର କ'ଣ କରିବା? ଆମେ ରିଏଲ୍ ପ୍ରୋବ୍ଲେମ୍ ଉପରେ ଡିସ୍କସନ୍ କରିବା। ରିଏଲ୍ ପ୍ରୋବ୍ଲେମ୍ ଉପରେ ଖାଲି ପାଠ ପଢ଼ିବାଟା, ଆପଣ ଯଦି ଟୋଟାଲି ପାଠ ପଢ଼ିନଥିବେ ତ ଏକ୍ଜାମ୍ ଏମିତିରେ ବି ଆପଣଙ୍କର ଖରାପ ହେବ। ମୁଁ କହୁଛି ଗୋଟେ ପଢ଼ା ପିଲା କଥା, ଯିଏ ପାଠ ପଢ଼ିଛି, ପରିଶ୍ରମ କରିଛି, ବଟ୍ ତାକୁ ରେଜଲ୍ଟ ହୁଏନି। ବହୁତ ସାରା ଫ୍ୟାକ୍ଟର ଡିପେଣ୍ଡ କରେ। ଯେମିତିକି ଏକ୍ଜାମ୍ର minimum 5 to 7 days before ଆପଣ ଯଦି ରାତି ବି ପଢ଼ୁଛନ୍ତି, କାରଣ ମୁଁ ବେସିକାଲି ପାଠ ପଢ଼େ ଯେତେବେଳେ ରାତି ପଢ଼େ, 10ଟାରୁ ଆପଣଙ୍କର ସକାଳ 6ଟା ପର୍ଯ୍ୟନ୍ତ ପାଖାପାଖି ମୁଁ ପଢ଼େ, କେତେବେଳେ 11ଟାରୁ 5ଟା ପର୍ଯ୍ୟନ୍ତ ପଢ଼େ। ଇଏ ହେଉଛି ମୋ ଟାଇମିଂ। ତ ମୋର ପ୍ରୋବ୍ଲେମ୍ ହୁଏ ଯେତେବେଳେ ମୁଁ ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ର 5-7 ଦିନ ପୂର୍ବରୁ ମୁଁ ତ ରାତି ଏମିତିରେ ବି ଶୁଏନି, ମୋର ଅଭ୍ୟାସ ନାହିଁ। ତ ମୋତେ ପ୍ରୋବ୍ଲେମ୍ ହୁଏ କି ମୁଁ ଶୋଇ ହିଁ ପାରେନି ତା ପୂର୍ବ ଦିନ ରାତି, ଯାହାଦ୍ୱାରା କି ଏକ୍ଜାମ୍ରେ ସେଇଟା ମୁଁ ଫୋକସ୍ କରିପାରେନି। ତ ଯଦି ଆପଣ ରାତି ବି ପଢ଼ୁଛନ୍ତି, ତ ଆପଣ ମିନିମମ୍ 8ରୁ 10 ଦିନ ପୂର୍ବରୁ ଆପଣ ଜଲ୍ଦି ଶୋଇବାର ଟିକେ ପ୍ରାକ୍ଟିସ୍ କରନ୍ତୁ। ଇଏ ଗୋଟେ ଜିନିଷ ହେଲା। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଡାଇଟ୍ ଉପରେ ଧ୍ୟାନ ଦିଅନ୍ତୁ। ହଁ, କ'ଣ କରିବେ? ଡାଇଟ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣ 3 ଦିନ ପୂର୍ବରୁ, 3 ଡେଜ୍ ପୂର୍ବରୁ ଆପଣ ନନଭେଜ୍ ଛାଡ଼ନ୍ତୁ। ସତ କଥା ମୁଁ କହୁଛି ଗୋଟେ ଜିନିଷ, ନନଭେଜ୍ ଆପଣଙ୍କର ପେଟ ସମସ୍ୟା କରେଇବ, ବୁଝିହେଲା କି? 3 ଦିନ ପୂର୍ବରୁ, ଦୁଇରୁ ଆପଣ ମିନିମମ୍ ତ 2 ଡେଜ୍ ବିଫୋର୍ ଆପଣ ମାନେ ପୁରା ସିମ୍ପଲ୍ ଖାଦ୍ୟ ଖାଆନ୍ତୁ, ଯେଉଁଟାରେ କି ଆପଣଙ୍କୁ ଠିକ୍ଠାକ୍ ତ ପ୍ରୋଟିନ୍ ଫ୍ରୋଟିନ୍ ସବୁ ମିଳିବ, ବୁଝିହେଲା କି? ବଟ୍ ବେଶୀ ଆପଣଙ୍କର ସେଠି ଫ୍ୟାଟ୍ ନଥିବ କିମ୍ବା ଅଲଗା ଜିନିଷ ନଥିବ, ବୁଝିହେଲା କି? ତ ଯେଉଁଗୁଡ଼ା ସାତ୍ତ୍ୱିକ ଆହାର ଯେଉଁଟା ମୁଁ କହୁଛି, ସିମ୍ପଲ୍ ଖାଦ୍ୟ ଖାଆନ୍ତୁ, ହାଲକା ଖାଦ୍ୟ ଖାଆନ୍ତୁ, ହେଲା କି? ଇଏ ଥାର୍ଡ଼ ଜିନିଷ। ଆପଣ ଗୋଟେ ନିର୍ଦ୍ଧାରିତ ସମୟରେ ଶୋଇବା କଥା ତ ମୁଁ କହିଲି, ବଟ୍ ମିନିମମ୍ 7 ଆୱାର୍ସ ଶୁଅନ୍ତୁ। କ'ଣ କହିଲି? 7 ଆୱାର୍ସ ଶୁଅନ୍ତୁ, 6 to 7 hours minimum କହୁଛି, ମ୍ୟାକ୍ସିମମ୍ 8 ଆୱାର୍ସ ଶୋଇପାରିବେ ଆପଣ। ତ ଇଏ ହେଲା ତୃତୀୟ ଜିନିଷ। ତାପରେ ସେକେଣ୍ଡ ଜିନିଷ ନା ଚତୁର୍ଥ ଜିନିଷ କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପ୍ରାକ୍ଟିସ୍ର ଅଭାବ। କହିବେ କ'ଣ ପ୍ରାକ୍ଟିସ୍? ମୁଁ କହିବି OMR ସିଟ୍ର ପ୍ରାକ୍ଟିସ୍। ଆପଣଙ୍କର ଯେଉଁ OMR seat ମିଳୁଛି ଆନ୍ସର୍ ଲେଖିବା ପାଇଁ, ଆନ୍ସର୍କୁ ଡାର୍କେନ୍ କରିବା ପାଇଁ, ଆପଣ ତାର ଆପଣଙ୍କୁ ଇଣ୍ଟରନେଟ୍ରେ ମିଳିଯିବ। ଆପଣ ତାର ବ୍ଲାଙ୍କ ପେଜ୍, ଆପଣଙ୍କ ଯେଉଁ OMR ସିଟ୍ର ବ୍ଲାଙ୍କ ପେଜ୍ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିକି ତାକୁ 20ଟା ଖଣ୍ଡେ ଜେରକ୍ସ କରିଦେବେ, 20ଟା ଖଣ୍ଡେ ଜେରକ୍ସ କରିଦେବେ, ବୁଝିଗଲା କି? ତାକୁ ଘରେ ଆପଣ ଡେଲି ଗୋଟେ ଲେଖା ପ୍ରାକ୍ଟିସ୍ କରିବେ। ଗୋଟେ ସେଟ୍ ଲଗାଇଲେ ଆପଣ କ୍ୱେଶ୍ଚେନ୍, ତାକୁ ଆପଣ ଡିଟୋ ଯେମିତି ଏକ୍ଜାମ୍ ମାହୋଲରେ, ଏକ୍ଜାମ୍ ମାହୋଲ ତ ଆପଣ ଡିଟୋ କ୍ରିଏଟ୍ କରିପାରିବେ ନାହିଁ, ଏଟା ଅସମ୍ଭବ। ତ ଏକ୍ଜାମ୍ ଏକ୍ଜାମ୍ ଭାଇ, ଘର ଘର, ଏଟା ଆମେ ସମସ୍ତେ ଜାଣିଛନ୍ତି। ବଟ୍ ଯେତିକି ଆମେ ଚେଷ୍ଟା କରିବା, ହଁ, ଯେତିକି ଆମେ ଚେଷ୍ଟା କରିପାରିବା, ତ ସେଇ ହିସାବରେ କ'ଣ କରିବା ନା ଏକ୍ଜାମ୍ ମାହୋଲରେ ନିଜକୁ ଢଳେଇବା ପାଇଁ ଚେଷ୍ଟା କରିବା। ଯେମିତିକି ଆମେ ଯେଉଁ ଭଳିଆ ଡିଟୋ ଏକ୍ଜାମ୍ରେ ରିଆକ୍ଟ କରିଥାନ୍ତା, ଆମେ ଘରେ ସେମିତି କରିବା ପାଇଁ ଟ୍ରାଏ କରିବା। 180ଟା କ୍ୱେଶ୍ଚେନ୍ ଆମେ ନେଇଗଲେ, ହଁ, ଆପଣ ଯେଉଁ ମକ୍ ଟେଷ୍ଟ କହିପାରିବେ, ତ ତାକୁ ଡିଟୋ ଆପଣଙ୍କର OMR ସିଟ୍ରେ 1 ନମ୍ବର କ୍ୱେଶ୍ଚେନ୍ କଲେ, ଏଠି କଳା ବୁଲେଇଲେ, 2 ନମ୍ବର କ୍ୱେଶ୍ଚେନ୍ କଲେ, କଳା ବୁଲେଇଲେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ କହୁଛି। ଦେଖନ୍ତୁ, ମୁଁ ତ କହିଲି ଆପଣ 10 10ଟା ସେକ୍ସନ୍ କରିଦିଅନ୍ତୁ, ମାନେ 10ଟା କ୍ୱେଶ୍ଚେନ୍କୁ ଆଗେ କରନ୍ତୁ, ତାପରେ 10ଟା ଗୋଲ ବୁଲନ୍ତୁ। ଏମିତିରେ ଆପଣଙ୍କର ଟାଇମ୍ ସେଭ୍ ହେବ। ଆପଣ 20ଟା ବି କରିପାରିବେ। 20ଟା କ୍ୱେଶ୍ଚେନ୍ କରନ୍ତୁ, 20ଟା ଆପଣ କଳା ବୁଲାନ୍ତୁ। ତ ଇଏ ହେଉଛି କଥା। ତ ଆପଣଙ୍କୁ ଏଇଭଳିଆ ମିନିମମ୍ ଆପଣଙ୍କୁ ମୁଁ କହୁଛି 20ଟା ଆପଣଙ୍କର ସିଟ୍ ଆପଣ କରିଥିବା ଦରକାର। ଗ୍ୟାରେଣ୍ଟି ଦେଉଛି, ଇଏ ଆପଣଙ୍କୁ ଏତେ ବେନିଫିଟ୍ କରିବ ନା। ପିଲା କ'ଣ ହୁଏ କି, ପିଲାମାନେ ଜାଣିଥିବେ ଆପଣ ଯେ ପିଲାମାନେ ଏଇ ଯେଉଁ OMR seat ବୁଲେଇବାରେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି ମୋତେ ବି ଇଭିନ୍ ହେଇଛି ବହୁତ ପ୍ରୋବ୍ଲେମ୍। ମୁଁ କ'ଣ କରେ ନା, 15 ନମ୍ବରଟାକୁ, 15 ନମ୍ବରର ଯେଉଁ ଆନ୍ସର୍ଟା ଏ ହେବା କଥା, ଏଇଟା 16 ନମ୍ବରରେ ଲେଖିଦେଇଛି। ବହୁତ ଟାଇମ୍ ପ୍ରୋବ୍ଲେମ୍ ହୁଏ, କାରଣ ଏତେ ଛୋଟ ଥାଏ, ହେଲା କି? ଆମ ବ୍ରେନ୍ ବି ଥକି ଯାଇଥାଏ ସେତେବେଳେ। କିନ୍ତୁ ଯଦି ଆମେ ପ୍ରାକ୍ଟିସ୍ ରଖିଥିବା ଆଗରୁ, ତ ଆମକୁ ବହୁତ ହେଲ୍ପ କରିବ ଭାଇ, ବିଶ୍ୱାସ କର। ପ୍ରୁଭେନ୍ ଷ୍ଟ୍ରାଟେଜି, ବୁଝିଲେ କି? ଇଏ ପୁରା ମାନେ ଜବରଦସ୍ତ ଷ୍ଟ୍ରାଟେଜି ମୁଁ କହିବି ଆପଣଙ୍କୁ। ମିନିମମ୍ କହିଲେ 20ଟା ସିଟ୍, ଆଉ ଯଦି ଏତେ ସମୟ ନାହିଁ, 10ଟା ସିଟ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ବେନିଫିଟେଡ଼ ହେବ ଆପଣଙ୍କର, ବହୁତ ଟାଇମ୍ ସେଭ୍ କରିବ ଇଏ ଆପଣଙ୍କର। ଆପଣ ଜାଣିଛନ୍ତି, 180ଟା କ୍ୱେଶ୍ଚନ୍ ଯେତେବେଳେ ଗୋଲ ବୁଲେଇବେ, ମୁଁ ସତ କହୁଛି, ଆପଣ କହିବେ 15 ମିନିଟ୍ରେ ଗୋଲ ବୁଲେଇ ଦେବ। ଭାଇ, ସେମିତି ହୁଏନି। ଆପଣ 10ଟା କ୍ୱେଶ୍ଚନ୍ ଯେତେବେଳେ କରୁଛନ୍ତି, ଆପଣ ଯେତେବେଳେ 10 ଥର ନା ଗୋଲ ବୁଲଉଛନ୍ତି, ସେଠି 10 ଥର ଅନଉଛନ୍ତି, ବୁଝିଲେ କି? ସେଠି କ୍ୱେଶ୍ଚନ୍ ପେପରକୁ ଅନଉଛନ୍ତି, OMR ସିଟ୍କୁ ଅନଉଛନ୍ତି, OMR ସିଟ୍କୁ ଅନଉଛନ୍ତି, କ୍ୱେଶ୍ଚନ୍ ପେପରକୁ ଅନଉଛନ୍ତି, ସେଠି ଆପଣଙ୍କର ଟାଇମ୍ ୱେଷ୍ଟ ହେଉଛି। ତ ଟାଇମ୍ଟା ଆପଣଙ୍କ ପାଇଁ ଥୋଡ଼ି ନା ଅଟକି ଯାଉଛି, ଟାଇମ୍ ତ ଚାଲିଛି ନା କଣ୍ଟିନ୍ୟୁଅସ୍। ହଁ, ତ ଟାଇମ୍ ତ ଆପଣଙ୍କର ଯାଉଛି ନା ସେଠି। ବୁଝନ୍ତୁ ଜିନିଷଟା। ତ।
ତ OMR seat ଆପଣ ନିହାତି ଭାବରେ 10ଟାରୁ 12ଟା ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟଟା ପରଫେକ୍ଟଲି ହେଇପାରିବ, ଗ୍ୟାରେଣ୍ଟେଡ଼। ଅଫଲାଇନ୍ ଏକ୍ଜାମିନେସନ୍ରେ ସବୁଠୁ ଗୋଟେ ପ୍ରୋବ୍ଲେମ୍ ହୁଏ ଟାଇମ୍ ମ୍ୟାନେଜମେଣ୍ଟ। ଆଉ ତାପରେ ଯେଉଁ ଆପଣଙ୍କର ଏକ୍ଜାମିନର ରହୁଛନ୍ତି, ଯିଏ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଭାଇ, ସେମାନେ ତ ବହୁତ ପ୍ରୋବ୍ଲେମ୍ ୟାର କରନ୍ତି। ଏକୁ ଟିକେ ଆଭଏଡ଼ କରିବେ। ବହୁତ ମୁଁ ଜାଣିଛି, ବହୁତ ଇରିଟେସନ୍ ଆପଣଙ୍କୁ ହେବ, ବହୁତ ପ୍ରକାର ହଇରାଣ ସେମାନେ କରନ୍ତି। ଆଣିକି ଧରେଇଦେବେ, ଏ ସିଗ୍ନେଚର କର, ପୁଣି ଆସିବେ, କହିବେ ଦେ ଥମ୍ବ ଇମ୍ପ୍ରେସନ୍ ଦେ, ପୁଣି ଆଉ ଥରେ ପଳେଇ ଆସିବେ, ଦେଖିବା ଆଧାର କାର୍ଡ଼ଟା ଦେଖେଇଲୁ। ଭାଇ, ASO examination ମୁଁ ନିଜେ ଯାଇଥିଲି। ମାନେ ଯେଉଁ ଏକ୍ଜାମ୍ ଯେଉଁମାନେ କଣ୍ଡକ୍ଟ କରୁଥିଲେ, ମୋ ପାଖକୁ 6 ଥର ଆସିଛନ୍ତି। ମାନେ ମୁଁ ଭାବୁଛି ବୋଧେ ନୂଆ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ। ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ମୁଁ ଭାବୁଛି ତାଙ୍କ ଲାଗି ହିଁ ମୋ ଏକ୍ଜାମ୍ ଖରାପ ହେଲା। ମାନେ ସିଏ କେବଳ ନେଇଯାଇଛନ୍ତି ମୋର 15 ମିନିଟ୍ରୁ 18 ମିନିଟ୍ ଭଳିଆ। ଗୋଟେ ଆପଣ ପଜଲ୍ ସଲ୍ଭ କରୁଥିବେ, ସିଏ ଆସିକି ପହଞ୍ଚିବେ, ଏ ସିଗ୍ନେଚର୍ ମାରିଦେଲେ। ଆପଣ ଯେଉଁ ପଜଲ୍ଟା ଭାବିଥିବେ ଯେ ମୁଁ ତାକୁ ଏଇଭଳିଆ ସଲ୍ଭ କରିବି, ସିଏ ଗଲା ସ୍ୱାହା, 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ପଳେଇଲା। ପୁଣି ଏଗେନ୍ ଆପଣଙ୍କୁ ପୁଣି ପୁରା ସୁସ୍ଥ ମନରେ ପୁଣି ସେ ପଜଲ୍ଟାକୁ ସଲ୍ଭ କରିବାକୁ ପଡ଼ିବ। ସେଠି ଆପଣଙ୍କର ଟାଇମ୍ ୱେଷ୍ଟ ହେଲା, ବୁଝିହେଲା କି? ତ ଆପଣ ସେଇ ଜିନିଷ ଗୁଡ଼ାକୁ ଟିକେ ଆଭଏଡ଼ କରିବେ, କାରଣ ସେ ମାହୋଲଟା ହିଁ ସେମିତି ଥାଏ, ବୁଝିଗଲା କି? ସେ ମାହୋଲଟା ଟିକେ ଅଲଗା ପ୍ରକାର ଥାଏ। ସେଠି ଆପଣ ଅଫଲାଇନ୍ ଏକ୍ଜାମିନେସନ୍, ଆପଣଙ୍କ ଆଗରେ ସେଠି ଧର ଦୁଇ ଜଣ ଚିହ୍ନା ପିଲା ପାଖରେ ପାଖରେ ପଡ଼ିଯାଇଛନ୍ତି, ସିଏ ତାଙ୍କର ଅନାବନି ହେଉଥିବେ, ଭାଇ, ମୋତେ 13 ନମ୍ବରଟା କହିଦେଉନି ଟିକେ। ସେ କହୁଥିବ, ଭାଇ, ର ର, ଲାଷ୍ଟକୁ କହିମି। ସେଠି ଯିଏ ଏକ୍ଜାମିନର ଦେଖୁଥିବ, କଣ୍ଡକ୍ଟ ଯିଏ କରୁଥିବ, ଏ କାହିଁ ପାଟି କରୁଛ ରେ? ତ ସିଏ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। କିନ୍ତୁ ଅନଲାଇନ୍ ଏକ୍ଜାମ୍ରେ ସେମିତି ହୁଏନି, ଆପଣ ଜାଣିଥିବେ। ଏଇଟା ଅଫଲାଇନ୍ ଏକ୍ଜାମ୍ରେ ବିଶେଷ କେସ୍ରେ ହୁଏ। ତ ସେଇ ଯେଉଁ ଆପଣଙ୍କର ଏକ୍ଜାମ୍ ହଲ୍ର ଯେଉଁ ଏନଭାରମେଣ୍ଟଟା ରହିବ, ମାହୋଲଟା ରହିବ, ଆପଣ ତାକୁ ଟିକେ ଆଭଏଡ଼ କରିବେ। ଦେଖନ୍ତୁ, ମୁଁ ଜାଣିଛି ଭିଡ଼ିଓ ଲେନ୍ଦି ହେବ, ହେଲା କି? କାହିଁକି ଏଠି ମୁଁ ବହୁତ ଜିନିଷ ଆପଣଙ୍କୁ ରିଏଲ୍ ପ୍ରୋବ୍ଲେମ୍ ଗୁଡ଼ା ଆପଣଙ୍କୁ ଆନାଲିସିସ୍ କରାଉଛି। ତ ପ୍ରୋବ୍ଲେମ୍ ତ ଆନାଲିସିସ୍ କରାଉଛି ଯେହେତୁ, ସେଥିପାଇଁ ଟାଇମ୍ ଲାଗିବ ଆପଣଙ୍କର। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିବ ନୂଆ। ସେକେଣ୍ଡ ଜିନିଷ ମୁଁ କହିଥିଲି ଆପଣଙ୍କୁ, ହଁ, ଟାଇମ୍ ଟେବୁଲରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଏଠି ମାଇନସ୍ ମାର୍କିଂ ଅଛି। ଇଏ ମାଇନସ୍ ମାର୍କିଂ ଆପଣଙ୍କୁ ଖାଇବ, କାରଣ ଏଠି 0.5 ମାଇନସ୍ ମାର୍କିଂ। ତ ଏଠି ଭୁଲ କରିବା ପାଇଁ ଟ୍ରାଏ ହିଁ କରିବେନି। ଯେତିକି ଆପଣଙ୍କର ଆକୁରେସି, ଏଠି ଆପଣଙ୍କୁ ଆକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ, ବୁଝିଲେ? ଆକୁରେସି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ 100%। ମୁଁ କହୁଛି 99% ତ ଆପଣ ଟ୍ରାଏ କରିବେ। ଭୁଲଭାଲ କ୍ୱେଶ୍ଚନ୍ ଜମା କରିବେ ନାହିଁ। କରିବେ ତ ଅଧା ମାର୍କ ଫଟକିଣି କଟିଯିବ, ବୁଝିଗଲେ? ଆପଣ ଭାବୁଛନ୍ତି ଆପଣ ଗୋଟେ ଭୁଲ କରିଦେଲେ ଆପଣଙ୍କର ଗୋଟେ ମାର୍କ କଟୁଛି। ଭାଇ, ସେମିତି ନୁହଁ। ଗୋଟେ ଆପଣ ଯଦି ଭୁଲ କରୁଛନ୍ତି, ଆପଣଙ୍କର ଗୋଟେ ମାର୍କ କଟୁଛି ତ କଟୁଛି, ତା ସହିତ ପୁଣି 0.5 ମାର୍କ କଟୁଛି, ମାନେ ଦେଢ଼ ମାର୍କ କଟୁଛି। ତ ସେଇ ଜିନିଷଟା ଧ୍ୟାନ ରଖନ୍ତୁ। ମାନେ ଭାବୁଛନ୍ତି ଆପଣ 100ରୁ 99 ଆଟେଣ୍ଡ କରୁଛନ୍ତି, ସେଇଠୁ ଗୋଟେ ଭୁଲ ହେଇଗଲା, ଆପଣଙ୍କର 98 ହେଇଯିବ। ନା ଭାଇ, ଜମା ନୁହେଁ, ଦେଢ଼ ମାର୍କ କଟିବ। ସେଇ ଜିନିଷ ଧ୍ୟାନ ରଖନ୍ତୁ। ହଁ, ସେକେଣ୍ଡ ଜିନିଷ ଆମେ ଡିସ୍କସନ୍ କରିବା। ସେକେଣ୍ଡ ଜିନିଷ ଆମେ ଡିସ୍କସନ୍ କରିବା ଆପଣଙ୍କର କ'ଣ ମୁଁ କହିଥିଲି, ଦେଖିଦେବା କ'ଣ ମୁଁ କହିଥିଲି। ଷ୍ଟେପ୍ ୱାଇଜ୍ ଆମେ ଡିସ୍କସନ୍ କରିବା ନା। ହଁ, ତ ମୁଁ କହିଥିଲି ଆପଣଙ୍କର ରିଏଲ୍ ପ୍ରୋବ୍ଲେମ୍ ଆମେ ଡିସ୍କସନ୍ କରିସାରିଲେ ବୋଧେ। ହଁ, ରିଏଲ୍ ପ୍ରୋବ୍ଲେମ୍ ଆପଣଙ୍କର ଡିସ୍କସନ୍ ସରିଗଲା ଆପଣଙ୍କର। ତାପରେ ମୁଁ ସିଲାବସ୍ କଥା କହିବି। ଆପଣଙ୍କର ସିଲାବସ୍ କ'ଣ ରହୁଛି? ଆପଣଙ୍କର ସିଲାବସ୍ କ'ଣ ରହୁଛି? ସିଲାବସ୍ ଉପରେ ଟିକେ ନଜର ପକାଇଦେବା। ସିଲାବସ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଆପଣ ଜାଣିଛନ୍ତି, ଆପଣଙ୍କର ଲାଙ୍ଗୁଏଜ୍ ପେପର ଇଂଲିଶରେ ରହୁଛି ଆପଣଙ୍କର 40 ମାର୍କ, ଓଡ଼ିଆରେ ରହୁଛି ଆପଣଙ୍କର 35 ମାର୍କ। କେବଳ ଇଂଲିଶଟାର ୱେଟେଜ୍ ଏଠି ଅଧିକା ଅଛି, 40 ଅଧିକା ଅଛି, 40 ମାର୍କ ରହୁଛି, ବାକି ସବୁ 35 ମାର୍କ। ତ ଓଡ଼ିଆ 35 ମାର୍କ ଆପଣଙ୍କର, ମ୍ୟାଥ୍ ରହୁଛି 35 ମାର୍କ, ଜିଏ ବା ଜିକେ ରହୁଛି ଆପଣଙ୍କର 35 ମାର୍କ, କମ୍ପ୍ୟୁଟର ରହୁଛି ଆପଣଙ୍କର 35 ମାର୍କ। ଟୋଟାଲ ମାନେ ଆପଣଙ୍କର 180 ମାର୍କକୁ 180 କୋଶ୍ଚେନ୍, 180 ମାର୍କକୁ 180 କୋଶ୍ଚେନ୍ ଇଏ ରହିଗଲା। ଇଏ ଆପଣଙ୍କର ତ ଜାଣିଛନ୍ତି, ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ରେ ହେବ OMR ମୋଡ଼୍ରେ। ହଁ, ଇଏ ଆପଣଙ୍କର ଅଫଲାଇନ୍ରେ ହେବ, OMR seat ଆପଣଙ୍କୁ ଦିଆଯିବ। ଆପଣ କଳା କରିବେ, ଆପଣ ମା ବାପାଙ୍କର ମୁହଁ କଳା କରିବେନି, ସେ ଖାତାକୁ କଳା କରିବେ, ବୁଝିଲେ କି? ହଁ, ତାପରେ ଆପଣଙ୍କର ତ ଆପଣ ଯେଉଁ ଯଦି ଆପଣ ରିଟେନ୍ରେ କ୍ୱାଲିଫାଏ ହେଉଛନ୍ତି, ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସେଟା ଓନ୍ଲି କ୍ୱାଲିଫାଏ ରହୁଛି ଆପଣଙ୍କର ଘଣ୍ଟାଏ ଘଣ୍ଟାଏ ରହୁଛି ଆପଣଙ୍କର, 50 ମାର୍କ ରହୁଛି। ଏଟା ଓନ୍ଲି ପାସିଂ ନେଚରର ରହୁଛି, କ୍ୱାଲିଫାଇଂ ନେଚରର। ଦେଖନ୍ତୁ, ଇଂଲିଶର ସିଲାବସ୍ ଆମେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ମୁଁ ଇଂଲିଶର ଯେଉଁ ସିଲାବସ୍ ଲେଖିବି, ଆପଣ ଲେଖିବାକୁ ଟ୍ରାଏ କରିବେ, ବୁଝିଲେ କି? ଆପଣ ଏମିତି ଖାଲି ଦେଖିଦେଲେ ଆପଣଙ୍କର ମନେ ରହିବନି। ପ୍ରଥମେ ଆପଣ ଇଂଲିଶର ମୁଁ ଡିଟେଲ୍ ସିଲାବସ୍ ଆପଣଙ୍କୁ ଲେଖାଉଛି, ବୁଝିଗଲା କି? ଇଂଲିଶର ସିଲାବସ୍ ଯେମିତି ପ୍ରଥମ ହେଉଛି ଆପଣଙ୍କର ଟେନ୍ସ ମୁଁ କହିବି, ସେକେଣ୍ଡ ହେଉଛି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କ'ଣ ହେଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମାନେ ସବଜେକ୍ଟ ଭର୍ବ ସହିତ କ'ଣ କ'ଣ ଏଗ୍ରିମେଣ୍ଟ କରେ। ଆଚ୍ଛା, ତାପରେ ନାଉନୁ, ପ୍ରୋନାଉନୁ ଆଉ ଆଡ଼ଭର୍ବ, ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ ରହୁଛି। ଚାରିରେ ଆପଣଙ୍କର ରହୁଛି ଆଡ଼ଜେକ୍ଟିଭ୍, ବୁଝିହେଲା କି? ପାଞ୍ଚରେ ଆପଣଙ୍କର ମୋଡ଼ାଲ୍ସ ଗୁଡ଼ା ରହୁଛି, ମୋଡ଼ାଲ୍ସ। ଛଅରେ ଆପଣଙ୍କର ରହୁଛି ସିନୋନିମ୍ ଆଣ୍ଟୋନିମ୍ କି ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କର ରହୁଛି। ସାତରେ ଆପଣଙ୍କର ରହୁଛି କ'ଣ ନା ଆକ୍ଟିଭ୍ ଆଉ ପାସିଭ୍, ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଆଚ୍ଛା, ଆଠରେ ରହୁଛି ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ ରହୁଛି, ବୁଝିଲେ କି? ଆପଣଙ୍କର କ'ଣ ରହୁଛି? ରିପୋର୍ଟେଡ୍ ସ୍ପିଚ୍ ରହୁଛି ବା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଯେଉଁ ରହୁଛି ସ୍ପିଚ୍ ରହୁଛି। ଆଚ୍ଛା, ନଅ। ତାପରେ ଆପଣଙ୍କର ରହୁଛି କଞ୍ଜକ୍ସନ୍। କ'ଣ ରହୁଛି? କଞ୍ଜକ୍ସନ୍ ରହୁଛି, ପ୍ରିପୋଜିସନ୍ ରହୁଛି। ନେକ୍ସଟ ପେଜ୍ ଗୋଟେ ନେଇଯିବେ ରୁହନ୍ତୁ। ପ୍ରିପୋଜିସନ୍ ରହୁଛି ଆପଣଙ୍କର। ତାପରେ ରହୁଛି ଆପଣଙ୍କର ଆର୍ଟିକିଲ୍, ଏ, ଆନ୍, ଦି, ୟା ବିଷୟରେ ଆପଣ ପଢ଼ିବେ କେଉଁଠି କ'ଣ ଲାଗିବ। ତାପରେ ଆପଣଙ୍କର ମିସପେଲ୍ଡ ୱାର୍ଡ଼ ଯେଉଁ ରହୁଛି ବା ବନାନଗତ ଅଶୁଦ୍ଧି ଯେଉଁଟାକୁ ଆପଣ କହୁଛନ୍ତି, ତ ସେଇଟା ଆପଣଙ୍କର। ତାପରେ ଇଡ଼ିୟମ୍ ଫ୍ରେଜେସ୍ ରହୁଛି ଆପଣଙ୍କର, ଲେଖିଦିଅନ୍ତୁ। ଆଚ୍ଛା, ତାପରେ ଆପଣଙ୍କର କ'ଣ ରହୁଛି? ଆପଣଙ୍କର ସେଣ୍ଟେନ୍ସ ରହୁଛି। ଆପଣଙ୍କର ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ ଏଇସବୁ, ହଁ, ସିମ୍ପଲ୍, କମ୍ପ୍ଲେକ୍ସ, ଏଇସବୁ ଆପଣଙ୍କର ରହୁଛି। ତାପରେ ଏରର ଡିଟେକ୍ଟ କରିବା ଆପଣ, ଏରର ଡିଟେକ୍ସନ୍ ଆପଣ କହିପାରିବେ। ତାପରେ ଆପଣଙ୍କର ଅନସିନ୍ ପ୍ୟାସେଜ୍, ବୁଝିହେଲା କି? ତ ଇଏ ସବୁ ଆପଣଙ୍କର ମେଜର କହିପାରିବେ। ଏଇ ଭିତରୁ ହିଁ କ୍ୱେଶ୍ଚେନ୍ ଆପଣଙ୍କର ଆସେ। ଆଉ ଇଜି ଇଜି କ୍ୱେଶ୍ଚେନ୍ ଆସିବ, ସେମିତି ଭାବନ୍ତୁନି କି ବହୁତ ଟଫ୍ ଲେବୁଲ୍ର କ୍ୱେଶ୍ଚେନ୍ ଆସିବ। ଭାଇ, one line, single line question ଆସିବ, ଗୋଟେ ଲାଇନ୍ର କ୍ୱେଶ୍ଚେନ୍ ଆସିବ, ବୁଝିହେଲା କି? ବହୁତ ଆସେ, ବହୁତ ଇଜି କ୍ୱେଶ୍ଚେନ୍ ଆସେ, ବୁଝିଲା କି? କିନ୍ତୁ ଏଠି ଆପଣଙ୍କୁ କ'ଣ ଦରକାର ଇଂଲିଶରେ? ଦେଖନ୍ତୁ, ଆପଣ ଥିଓରି ପଢ଼ିବେ। ଦେଖନ୍ତୁ, ଇଂଲିଶର ଷ୍ଟ୍ରାଟେଜି କ'ଣ? ଆପଣ ଥିଓରି ପଢ଼ିଲେ, ଆପଣ କ୍ୱେଶ୍ଚେନ୍ ଯେତେ ପ୍ରାକ୍ଟିସ୍ କରିବେ, ଏଠି କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ରହୁଛି ମ୍ୟାଟର୍। କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ଆଉ ଆପଣଙ୍କର ରିଡ଼ିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ଇଂଲିଶଟା ହେଉଛି total depend on reading skill କହିପାରିବେ ଆପଣଙ୍କର। ଆପଣ ଆପଣଙ୍କର ରିଡ଼ିଂ କେତେ କରୁଛନ୍ତି ଇଂଲିଶଟାକୁ। ଆପଣ ଗୋଟେ ଗୋଟେ ଜାଣିଥିବେ, ଇଂଲିଶର ଗୋଟେ ଗୋଟେ ରୁଲ୍ ଥିବ, ବଟ୍ ରୁଲ୍ର ଏକ୍ସେପ୍ଟ ମାନେ କ'ଣ ସେଟା ବ୍ୟତିକ୍ରମ ବି କିଛି ଥିବ, ଯେଉଁଟାକି ଇଂଲିଶରେ ମୋ ପାଟିରୁ ବାହାରୁନି ଠିକ୍। ତ ବ୍ୟତିକ୍ରମ ଯେଉଁ ରୁଲ୍ ଗୁଡ଼ା ଥାଏ, ସେଟା ଆପଣ ଯେତେବେଳେ ରିଡ଼ିଂ ସ୍କିଲ୍ ଆପଣଙ୍କର ଯଦି ଭଲ ଥିବ, ତ ସେଇଟା ଆପଣଙ୍କୁ ଅଟୋମେଟିକାଲି ଆପଣ ଆଇଡେଣ୍ଟିଫାଏ କରିଦେବେ। ତ ଏଇଠି ଏରର୍ ଅଛି, ଏଇଠି ଏଇଆ ବସିବ, ସେଟା ବସିବନି। ତ ଆପଣଙ୍କୁ ଗୋଟେ ଅଟୋମେଟିକ୍ ପତା ଲାଗିଯାଏ। ରୁଲ୍ କହୁଥିବ ଭାଇ ଏଟା ବସିବ, ବଟ୍ ମାନେ କିଛି ବ୍ୟତିକ୍ରମ କେସ୍ ଥାଏ ନା, କିଛି ଅଲଗା କେସ୍ ଥାଏ ନା ଆପଣଙ୍କର। ତ ସେଇଟା ଆପଣଙ୍କର ରିଡ଼ିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣ ରିଡ଼ିଂ ସ୍କିଲ୍ ଆପଣଙ୍କର ଆଇଡେଣ୍ଟିଫାଏ କରିଦିଏ ଯେ ରିଏଲ୍ ଆନ୍ସର୍ କେଉଁଟା ହେବ। ତ ଇଏ ରହିଲା। ତାପରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଉପରେ। ଓଡ଼ିଆରେ ଆପଣ ଇଜିଲି ମାର୍କ ସ୍କୋର କରିପାରିବେ, ବୁଝିହେଲା କି? ଇଏ ରହୁଛି ଆପଣଙ୍କର ବାକ୍ୟ, ତାପରେ ଆପଣଙ୍କର ବାକ୍ୟ ରୂପାନ୍ତର, ହଁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏସବୁ ବିଷୟ ଟିକେ ଟିକେ ଆପଣ ପଢ଼ିବେ। ତାପରେ ତଦ୍ଧିତ ଆଉ କୃଦନ୍ତ ବି ପଢ଼ିଥିବେ, କୃଦନ୍ତ। ତାପରେ କ'ଣ ପଢ଼ିବେ? ସନ୍ଧି, ସମାସ। ଇଏର କ୍ୱେଶ୍ଚେନ୍ ଆସୁଛି ଆପଣଙ୍କର ଗ୍ରୁପ୍ ସି ଲେଭେଲ୍ ଏକ୍ଜାମିନେସନ୍ର ସବୁ କ୍ୱେଶ୍ଚେନ୍ ଆସୁଛି। ତାପରେ ଆପଣ ବନାନ ଅଶୁଦ୍ଧି ଉପରେ ଧ୍ୟାନ ଦେବେ। ବନାନ ଅଶୁଦ୍ଧି କ'ଣ କରିବେ ଜାଣିଛନ୍ତି ଆପଣ? ଦେଖିବେ ପ୍ରିଭିୟସ୍ ଯେକୌଣସି ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିପାରିବେ, ଓଡ଼ିଶାର ଯେତିକି ଏକ୍ଜାମିନେସନ୍ରେ ଯେଉଁ ଯେଉଁ ୱାର୍ଡ଼ ଆସିଛି ତାକୁ ସବୁ ପ୍ରାକ୍ଟିସ୍ କରିବେ। ଓଡ଼ିଶାର ଯେଉଁ ଏକ୍ଜାମିନେସନ୍ ହେଇଛି ବିଗତ 3-4 ବର୍ଷ 5 ବର୍ଷ ଭିତରେ ଯେତିକି ୱାର୍ଡ଼ ଓଡ଼ିଆରେ ଆସିଛି, ବିଶ୍ୱାସ କରନ୍ତୁ ସେଇ ରିପିଟେଡ଼ ୱାର୍ଡ଼ରୁ ହିଁ ସବୁ କ୍ୱେଶ୍ଚେନ୍ ଆସେ। ମୁଁ ନିଜେ ଆନାଲିସିସ୍ କରିଛି ଜିନିଷ ଗୁଡ଼ା, ତ ସେଇଗୁଡ଼ାରୁ ହିଁ କ୍ୱେଶ୍ଚେନ୍ ଆସେ, ଆଉ କିଛି ସେମିତି ନୂଆ ୱାର୍ଡ଼ ଦିଏନି। ଲେଖିଦେଇଥିବ ଆଶୀର୍ବାଦ, ଆଶୀର୍ବାଦ କମ୍ ସେ କମ୍ 40ଟା ଏକ୍ଜାମ୍ରେ ଆଜି ପର୍ଯ୍ୟନ୍ତ ଆସିଛି ସେଇ ୱାର୍ଡ଼ଟା। ହଁ, ତ ଏଠି ନୂଆ ୱାର୍ଡ଼ ସେ କିଛି ଇନଭେଣ୍ଟ କରୁନି ବା ବହିରୁ ଉଠଉନି, ସେଇ ରିପିଟେଡ଼ ୱାର୍ଡ଼କୁ ହିଁ ଆଣିକି ଥୋଇ ଦେଉଛି। କାହିଁ ଏତେ ପରିଶ୍ରମ ସେ କରିବ? ବନାନ ଶୁଦ୍ଧି ଗଲା। ତାପରେ ବିପରୀତ ଶବ୍ଦ। ବିପରୀତ ଶବ୍ଦ କେସ୍ରେ ମଧ୍ୟ ସେଇଆ। ବିପରୀତ ଶବ୍ଦ ତ ବାକି ଟିକେ ଇଜି ଥାଏ, ବଟ୍ ସେଇ ରିପିଟେଡ଼ ଗୁଡ଼ା ହିଁ ଆସୁଛି ବିପରୀତ ଶବ୍ଦ ଆପଣଙ୍କର। ପ୍ରତିଶବ୍ଦ। ପ୍ରତିଶବ୍ଦ ଆଜ୍ଞା ଟିକେ ଡିଫରେଣ୍ଟ ଟାଇପ୍ର ପକାଏ, ମୁଁ ଯେତିକି ଆନାଲିସିସ୍ କରିଛି। ସବୁବେଳେ ସେମିତି ନୁହେଁ ଯେ ରିପିଟେଡ଼ ପକେଇଦିଏ, କାରଣ ପ୍ରତିଶବ୍ଦ ଆପଣ ବହୁତ କନଫ୍ୟୁଜନ୍ କରେ ଆପଣଙ୍କର। ଗୋଟେ ବହି ଆପଣ ମନେକର ସାରସ୍ୱତ ବହି ପଢ଼ିଛନ୍ତି, ସେଠି ମନେକର ଆପଣଙ୍କର ନିଆଁ ଯେଉଁ ରହୁଛି, ଅଗ୍ନିର ପ୍ରତିଶବ୍ଦ କିଛି ଦେଇଛି ଦୁଇ ତିନିଟା, ବଟ୍ ଦେଖିବେ ଆଉ ଗୋଟେ ହାୟର ଏଣ୍ଡ ଲେବୁଲର ବହି ଦେଖିବେ, ସେଠାରେ ଯେଉଁ ନିଆଁର ବା ଅଗ୍ନିର କିଛି ଅଲଗା ପ୍ରତିଶବ୍ଦ ଦେଇଥିବ, ଯେଉଁଟାକି ଆପଣ ଜାଣିନଥିବେ। ହଁ, ତ ସେଇଠି ଆପଣ କନଫ୍ୟୁଜନ୍ ହୁଅନ୍ତି। ଦୁଇଟା ମେଥଡ଼ ତ ଅଛି ଆପଣ କୋଶ୍ଚେନ୍କୁ ଆଟେଣ୍ଡ କରିବାର। ଗୋଟେ ତ ଆପଣଙ୍କର ଏଲିମିନେସନ୍ ମେଥଡ଼, ଆଉ ଗୋଟେ ଆନ୍ସର୍ ଆପଣଙ୍କୁ ଜଣାଅଛି। ଯଦି ଏଲିମିନେସନ୍ ମେଥଡ଼ କହିବେ, ଆପଣଙ୍କର ତିନିଟା ଅପସନ୍କୁ ବାଛିଦେଲେ, ବାକି ଯେଉଁଟା ବଳିଲା ସିଏ ହେଇଗଲା ଆନ୍ସର୍। ଯଦି ଆନ୍ସର୍ ମେଥଡ଼ ଆପଣ କହିବେ, ଆନ୍ସର୍ ମେଥଡ଼ କ'ଣ ନା ଆପଣଙ୍କୁ ଅଲରେଡ଼ି ଆନ୍ସର୍ ଜଣା ଅଛି ଯେ ଆପଣ ଅନଳକୁ ଆମେ କହିପାରିବା ବହ୍ନି କହିପାରିବା, ହଁ, ପାବକ କହିପାରିବା, ହୁତାସନ କହିପାରିବା, ତ ଜାଣିଛନ୍ତି ଆପଣ। ଯଦି ବାକି ଜାଣିନାହାନ୍ତି, ତ ଅପସନ୍କୁ ଆପଣ ଏଲିମିନେଟ୍ କରିକି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ବୁଝିଗଲା? ତାପରେ ଆପଣଙ୍କର ଯେଉଁ ଚିହ୍ନ ଗୁଡ଼ା ରହିଛି ବା ବିରାମ ଚିହ୍ନ ଆପଣ କହିପାରିବେ, ଇଏ କେଉଁଠି ଲାଗିବ ଆପଣଙ୍କର। ଅନୁଚ୍ଛେଦ ଆପଣ କହିପାରିବେ। ହଁ, ତାପରେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିପାରେ। ମନେ ରଖନ୍ତୁ, ଟ୍ରାନ୍ସଲେସନ୍ ମଧ୍ୟ ଇଂଲିଶରେ ଦେଇଦେଇଥିବ, ତାକୁ ଓଡ଼ିଆରେ ସେଇଠି ଚାରିଟା ଅପସନ୍ ଦେଇଦେଇଥିବ। "I am a good boy", ମୁଁ ଗୋଟିଏ ଭଲ ପିଲା, ତା ମାନେ ଲେଖିଦେଇଥିବ ଚାରିଟା ଅପସନ୍ ଦେଇକି ମୁଁ ଗୋଟିଏ, ତା ମାନେ ସେ ଇଂଲିଶରେ ଲେଖା ହେଇଛି, ତାର ଟ୍ରାନ୍ସଲେଟେଡ଼ ଓଡ଼ିଆଟା କ'ଣ ହେବ ସେଣ୍ଟେନ୍ସ, ବୁଝିହେଲା କି? ତାପରେ ଆପଣଙ୍କର କ'ଣ ରହୁଛି? ଲୋକବାଣୀ। ଲୋକବାଣୀ ଗୁଡ଼ା ରହୁଛି, ରୂଢ଼ି ଆଉ ଲୋକବାଣୀ, ଇଏ ସବୁ ରହୁଛି, ରୂଢ଼ି ଆଉ ଲୋକବାଣୀ। ତାପରେ ଆପଣଙ୍କର ରହୁଛି କାରକ ରହୁଛି, ଆପଣଙ୍କର ବିଭକ୍ତି ରହୁଛି, ଛନ୍ଦ ରହୁଛି। ଛନ୍ଦ ଅଳଙ୍କାର ଏତେଟା ଆସେନି, ଲୋୟର ପ୍ରୋବାବିଲିଟି ତାର ରହୁଛି, କମ୍ ସମ୍ଭାବନା ରହୁଛି ଆସିବାର। ଠିକ୍ ବାକ୍ୟ ବାଛି ଲେଖ, ଭ୍ରମ ସଂଶୋଧନ ଆପଣଙ୍କୁ କହିଥିଲି ମୁଁ। ଠିକ୍ ବାକ୍ୟ ବାଛି ଲେଖିବ, ଚାରିଟା ସେଣ୍ଟେନ୍ସ ଆପଣଙ୍କୁ ଦେଇଦେଇଥିବ, ତ ସେଇଟା କେଉଁଟା, କେଉଁ ସେଣ୍ଟେନ୍ସଟା ଠିକ୍ ଅଛି, ବୁଝିହେଲା କି? ତ ଇଏ ସବୁ ରହିଲା ଓଡ଼ିଆ କଥା। ଓଡ଼ିଆରେ ଆପଣ ବଢ଼ିଆ ସ୍କୋର କରିପାରିବେ। ଆପଣଙ୍କୁ ଡେଲି ବାସ୍ ଏକ ଘଣ୍ଟା, ଘଣ୍ଟେ ଖଣ୍ଡେ ଦରକାର ଆପଣଙ୍କୁ। ଥିଓରି ଆପଣ ଟୋଟାଲି ପଢ଼ିଦେଲେ, ତାପରେ ଡେଲି ପ୍ରାକ୍ଟିସ୍ ଲଗେଇବେ, ସେଟ୍ ଲଗେଇବେ। ସେଟ୍ ଲଗାଇଲେ କ'ଣ ହେବ ନା ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର କୋଶ୍ଚେନ୍ ଆପଣ ସେମ୍ ଟାଇମ୍ ଫ୍ରେମ୍ରେ ଆପଣ କରିପାରିବେ। ଗୋଟେ ଟାଇମ୍ ଫ୍ରେମ୍ରେ ଡିଫରେଣ୍ଟ ଚାପ୍ଟରର କୋଶ୍ଚେନ୍ ଆପଣ କରିପାରିବେ, ଡିଟୋ ଯେଉଁଗୁଡ଼ାକି ଏକ୍ଜାମ୍ ଓରିଏଣ୍ଟେଡ଼, ଆଉ ଏକ୍ଜାମ୍ରେ ସେଇଭଳିଆ ହିଁ ଆରେଞ୍ଜମେଣ୍ଟ ହେଇଥାଏ ଆକ୍ଚୁଆଲି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ନିହାତି ଭାବରେ। ତାପରେ ଆମେ ମ୍ୟାଥ୍ କଥା ଦେଖିବା। ଦେଖନ୍ତୁ, ମ୍ୟାଥ୍ ମୁଁ କହୁଛି, ବିଶ୍ୱାସ କରନ୍ତୁ, ବହୁତ ଇଜି ଆସିବ। ସେମିତି ଆପଣ ଯେଉଁ ARI ଅମିନ ଏକ୍ଜାମ୍ ଥିଲା ନା, ଦେଖିବେ ସେଠି ଯେଉଁ ମ୍ୟାଥ୍ ଆସିଛି ଡିଟୋ ସେଇଭଳିଆ ହିଁ ଆସିବ। ବେଶୀ ହାର୍ଡ଼ ଆସିବନି, ତାଠୁ ଇଜି ଆସିବ ବରଂ, ହାର୍ଡ଼ ଆସିବନି। ଆପଣ ପୋଲିସ ଏକ୍ଜାମ୍ ଦେଖିଛନ୍ତି ନା? ପୋଲିସ ଏକ୍ଜାମ୍ ଏବେ ଯେଉଁ ହେଇଥିଲା କନେଷ୍ଟବଲର, ଆପଣଙ୍କର କୋଶ୍ଚେନ୍ କେତେ ଆସିଥିଲା, କେତେ ଇଜି ଆସିଥିଲା ଦେଖିଛନ୍ତି? ଯଦି ଗୋଟେ ଡଜନ ନା କହିଥିଲା 5 ଡଜନ କଦଳୀର ନା କଦଳୀ କେତେଟା ହେବ, 5 ଗୁଣନ 12 60। ଇଏ କାଳେ କୋଶ୍ଚେନ୍, ଇଏ ଲାଗୁଛି ଆପଣଙ୍କୁ ହାର୍ଡ଼ କୋଶ୍ଚେନ୍? ଜମା ନୁହଁ, ବହୁତ ଇଜି କୋଶ୍ଚେନ୍। ଏଇଟା କ'ଣ ଅଛି? ତୃତୀୟ ଶ୍ରେଣୀ ଛୁଆ କରିବ, ଅସୁବିଧା କ'ଣ ଅଛି? ଆଉ ଦିଅ ଛାଡ଼ନ୍ତୁ। ଯଦି ମ୍ୟାଥ୍ କଥା କହିବା, ମ୍ୟାଥ୍ ଆପଣଙ୍କର ସେଇ 35 ମାର୍କ ରହୁଛି ଆପଣଙ୍କର। କ'ଣ କହିଥିଲି ମୁଁ ଆପଣଙ୍କୁ? ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମରୁ ଆପଣଙ୍କର ଆସୁଛି। ଇଜି ଇଜି କୋଶ୍ଚେନ୍ ଆସିବ। ଏମିତି କହିଦେଇଥିବ, 1ରୁ 10 ପର୍ଯ୍ୟନ୍ତ ଥିବା ସମସ୍ତ ମୌଳିକ ସଂଖ୍ୟାଙ୍କର ଯୋଗ କେତେ ହେବ? ଆପଣ ମୌଳିକ ସଂଖ୍ୟା କ'ଣ ଜାଣିଥିଲେ ସିନା କରିବେ ତାଙ୍କର ଯୋଗ, ଜାଣିନଥିବେ କେମିତି କରିବେ? ବୁଝିହେଲା କି? ତ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତାପରେ ମୁଁ କ'ଣ କହିଲି? ଫ୍ରାକ୍ସନ୍ ଆଉ ଡେସିମାଲ, ଫ୍ରାକ୍ସନ୍ ଆଉ ଡେସିମାଲ। ଆପଣ ଭଗ୍ନାଂଶ ବିଷୟରେ ଜାଣିଥିଲେ ସିନା ତା ମିଶାଣ କରିବେ। ଡେସିମାଲ ଉପରେ ଟିକେ ପ୍ରାକ୍ଟିସ୍ କରିବେ, କାରଣ ଯେଉଁ ଡେସିମାଲ ଗୁଡ଼ା ଆସେ, ଇଜି ତ ଆସେ, ବଟ୍ ଆପଣଙ୍କୁ କନଫ୍ୟୁଜନ୍ କରେ, ତରତରିଆ କରିଦିଅନ୍ତି। ଆନ୍ସର୍ ଗୋଟେ ଥାଏ ଅପସନ୍ରେ, ଆପଣ ସେଇ ମାନେ ଡିଟୋ ସେଇ ଟାଇପ୍ର ଅପସନ୍ ହିଁ ଥାଏ, ଖାଲି ଡେସିମାଲ ଯେଉଁ ପଏଣ୍ଟ ରହୁଛି ତାର ଏପଟ ସେପଟ ଟିକେ ଥାଏ, ଆପଣ ସେଇଠି କନଫ୍ୟୁଜନ୍ ହେଇକି ଭୁଲ କରିଦିଅନ୍ତି। ତ ସେଇଟା ପ୍ରାକ୍ଟିସ୍ରେ କେବଳ ଠିକ୍ ହେଇପାରିବ। ତାପରେ ଲସାଗୁ ଗସାଗୁ ମୁଁ କହିଥିଲି ଆପଣଙ୍କର LCM ଆଉ HCF, ୟା ଉପରେ ପ୍ରାକ୍ଟିସ୍ କରିବେ। 4 number square square root, square square root, ବର୍ଗ ବର୍ଗମୂଳ, ଆଉ ଗୋଟେ କ'ଣ? କ୍ୟୁବ୍ କ୍ୟୁବ୍ ରୁଟ୍, ଘନ ଘନମୂଳ।
ମୁଁ ତ କହୁଛି ଆପଣଙ୍କୁ, ଯଦି ମ୍ୟାଥରେ ଭଲ ସ୍କୋର କରିବାର ଅଛି, 1ରୁ ମିନିମମ୍ 25 ପର୍ଯ୍ୟନ୍ତ ଆପଣଙ୍କର ବର୍ଗ ମନେ ରହିବା ଦରକାର, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ଆପଣଙ୍କର ମନେ ରହିବା ଦରକାର। କ'ଣ କହିଲି? 1ରୁ 25 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଆପଣଙ୍କର ମନେ ରହିବା ଦରକାର, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ଆପଣଙ୍କର ମନେ ରହିବା ନିହାତି ଆବଶ୍ୟକ, ଯଦି ଆପଣ ଭଲ ସ୍କୋର କରିବାକୁ ଚାହୁଁଛନ୍ତି। ଆଉ ସେମିତି ନୁହେଁ ଯେ ବହୁତ ହାଇ କ୍ୱେଶ୍ଚନ୍ ଆସିବ, ବହୁତ ଇଜି କ୍ୱେଶ୍ଚନ୍ ଆସିବ, don't worry, okay. ତାପରେ ଆପଣଙ୍କର ପରସେଣ୍ଟେଜ୍ ରହୁଛି। କ'ଣ ରହୁଛି ଆପଣଙ୍କର? ପରସେଣ୍ଟେଜ୍, ପ୍ରତିଶତ। ବହୁତ ଇଜି କ୍ୱେଶ୍ଚନ୍ ଆସିଥିବ, ଏମିତି ଦେଇଦେଇଥିବ, 600ର 20% କେତେ? ଏ ଛୁଆ କରିବ ଭାଇ। 600 ଗୁଣନ 20 ବାଇ 100, ଖେଳ ଖତମ, ଦୋକାନ ବନ୍ଦ, ସଇଲା, ଆନ୍ସର୍ ବାହାରିଲା, ତାପରେ ଚାକିରି ମିଳିବ। 6 ନମ୍ବର। ହଁ, ତାପରେ ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ କେମିତି କ୍ୱେଶ୍ଚନ୍ ଆସିଥିବ କହୁଛି। ମନେକର କହିଥିବ, 10 ଟଙ୍କାରେ ଜିନିଷ କିଣିକି 15 ଟଙ୍କାରେ ବିକିଲ, କେତେ ଟଙ୍କା ଲାଭ ହେଲା? ବା 10 ଟଙ୍କାରେ କିଣିକି 9 ଟଙ୍କାରେ ବିକିଲ, କେତେ ଟଙ୍କା କ୍ଷତି ହେଲା? ମୁଁ କହୁଛି, ଏକ୍ଜାମ୍ପଲ୍ କହୁଛି, ସଂଖ୍ୟା ବଡ଼ ଥିବ, ବୁଝିହେଲା କି? ଡିସକାଉଣ୍ଟ, ଗୋଟେ ଜିନିଷର ଲିଖିତ ମୂଲ୍ୟ ମନେକର 100 ଟଙ୍କା, ହଁ, ବିକ୍ରି ହେଲା 80 ଟଙ୍କାରେ, ତାହେଲେ ଡିସକାଉଣ୍ଟ କେତେ ଦିଆଗଲା? କେତେ ଦିଆଗଲା? 20 ଟଙ୍କା। ଯଦି 100 ଟଙ୍କା ଜିନିଷ ଉପରେ ଲେଖା ହେଇଥିଲା ଲିଖିତ ମୂଲ୍ୟ, 20 ଟଙ୍କା କାଟିଦେଲା, ସେ କହିଲା 20 ଟଙ୍କା ମୁଁ ଦେବିନି, 80 ଟଙ୍କା ଦେବି, ତାହେଲେ 80 ଟଙ୍କାରେ ସେ ବିକିଲା ନା ଦୋକାନୀ ତାକୁ, କଷ୍ଟମରକୁ? ତ ଯେଉଁ ମୂଲ୍ୟଟା କଟିଲା ସିଏ ହେଲା କ'ଣ? କଟୌତି ବା ଡିସକାଉଣ୍ଟ କହିପାରିବେ। ଖେଳ ଖତମ, simple. 7 number, ratio proportion. Ratio proportion ଆପଣଙ୍କର ରହିଲା। ତାପରେ ଆପଣଙ୍କର ଆଭରେଜ, ତାପରେ ଆପଣଙ୍କର ପାର୍ଟନରସିପ୍। ଏସବୁ ଇଜି ଇଜି କ୍ୱେଶ୍ଚନ୍ ଆସିବ, ବୁଝିହେଲା କି? ବେଶୀ ହାଇ ଲେଭେଲର କ୍ୱେଶ୍ଚନ୍ ଆସିବନି। ଟାଇମ୍ ଆସିବ, ଟାଇମ୍ ଉପରେ କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଉ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚନ୍ ଆସିବ, ଟ୍ରେନ୍ କ୍ୱେଶ୍ଚନ୍ କିଛି ଆସିବ, ବୋଟ୍ କ୍ୱେଶ୍ଚନ୍ କିଛି ଆସିବ। ସ୍ରୋତର ଅନୁକୂଳରେ ଏତେ କିଲୋମିଟର ଗଲା ଏତେ ଟାଇମ୍ରେ, ପ୍ରତିକୂଳରେ ଗଲା ତାହେଲେ ଜଳର ବେଗ କେତେ, ପାଣିର ଇଏ ସବୁ ପଚାରେ। ଇଜି କ୍ୱେଶ୍ଚନ୍, ସେମିତି କିଛି ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ନଥାଏ। ତାପରେ ଟାଇମ୍, ସରି, ଟାଇମ୍ ୱାର୍କ ଉପରେ କ୍ୱେଶ୍ଚନ୍ ଆସେ, ଟାଇମ୍ ୱାର୍କ ଉପରେ କ୍ୱେଶ୍ଚନ୍ ଆସେ। ତାପରେ ଆପଣଙ୍କର ପାଇପ୍ ଆଉ ସିଷ୍ଟର୍ନ, ନଳୀ ଉପରେ, ନଳୀ ଆଉ ଟାଙ୍କି ଉପରେ କ୍ୱେଶ୍ଚନ୍ ଆସେ, ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ କ୍ୱେଶ୍ଚନ୍ ଆସେ। ତାପରେ SI CI, simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବର୍ତ୍ତୀ ସୁଧ ଉପରେ କ୍ୱେଶ୍ଚନ୍ ଆସେ। ଆଉ ତାପରେ କିଛି ମେନ୍ସୁରେସନ୍ର ଆସେ, ଯେମିତି କ୍ୟୁବ୍ର ଫର୍ମୁଲା ପକାଇ ଦେଇଥାଏ, ଦେଇଥିବ ଏତିକି ଲେନ୍ଥ ହେଲା, ଏତିକି ବ୍ରେଥ୍ ହେଲା, ତାହେଲେ କ୍ଷେତ୍ରଫଳ କେତେ? ଆୟତ ଚିତ୍ର ଗୋଟେ ଦେଇଥିବ, ଲେନ୍ଥ ଏତିକି, ବ୍ରେଥ୍ ଏତିକି। ତ ଏଇସବୁ ବହୁତ ଜେନେରାଲ, ଆପଣ ସେଇଟାକୁ କହିପାରିବେ ସାଧାରଣ ପରିମିତି ବା ଜେନେରାଲ ମେନ୍ସୁରେସନ୍, ଜେନେରାଲ ମେନ୍ସୁରେସନ୍, ବୁଝିହେଲା କି? ତ ଇଏ ରହିଲା ଆପଣଙ୍କର ସିଲାବସ୍, ରହିଲା ଆପଣଙ୍କର ମ୍ୟାଥମେଟିକ୍ସର। ମୁଁ କହିଛି ଭାଇ, ଷ୍ଟାର୍ଟିଂରୁ ଭିଡ଼ିଓ ଲେନ୍ଦି ହେବ। କମ୍ପ୍ୟୁଟର କଥା କହିବା, କାରଣ ମୁଁ ଜାଣିକି ଲେଖୁଛି, ଆପଣଙ୍କର ମାଇଣ୍ଡରେ ସେଟ୍ ହେବ ଜିନିଷଟା। କମ୍ପ୍ୟୁଟର ବି 35 ମାର୍କ ଆପଣଙ୍କର। କ'ଣ କ'ଣ ଆସିବ ଏଇଠି ଟିକେ ସ୍ଲୋ ନା ସ୍ପିଡ଼ରେ ଆମେ କରିଦେବା ଜିନିଷଟାକୁ ନାଇଁକି। 1 ନମ୍ବର କ'ଣ ଆସିବ ନା ଇଣ୍ଟ୍ରୋଡକ୍ସନ୍ ଆସିବ କମ୍ପ୍ୟୁଟର ବିଷୟରେ, ଇଣ୍ଟ୍ରୋଡକ୍ସନ୍, ତାର ଫଣ୍ଡାମେଣ୍ଟାଲ ଏଇ ଭିତରେ ଆସିଯିବ, ଫଣ୍ଡାମେଣ୍ଟାଲ ଆସିଯିବ ୟା ଭିତରେ, ଟାଇପ୍ସ ଆସିଯିବ, କେତେ ଟାଇପ୍ସ ଆପଣଙ୍କର ରହୁଛି, ତ ଏଇ ସବୁ ଆସିଯିବ ୟା ଭିତରେ, ବୁଝିହେଲା କି? ତ ସେକେଣ୍ଡ ଜିନିଷ। ତାପରେ ଅପରେଟିଂ ସିଷ୍ଟମ୍ ଉପରେ ଆସିଯିବ। କ'ଣ ଆସିବ? ଅପରେଟିଂ ସିଷ୍ଟମ୍ ଉପରେ ଆସିବ। ତାପରେ ମାଇକ୍ରୋସଫ୍ଟର ଟୋଟାଲ ଅଫିସ୍ ସେକ୍ସନଟା ଆସିବ, ଯେମିତି କ'ଣ ହେଲା, ୱିଣ୍ଡୋଜ୍ ହେଇଗଲା, ୱାର୍ଡ଼ ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଆଉ କ'ଣ ହେଇଗଲା, ଆକ୍ସେସ୍ ହେଇଗଲା। ଏଇସବୁ ୱିଣ୍ଡୋଜ୍ ହେଇଗଲା, ୱାର୍ଡ଼ ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଆକ୍ସେସ୍ ହେଇଗଲା, ଏଇସବୁ ଉପରେ କ୍ୱେଶ୍ଚନ୍ ଆସିବ, ବୁଝିହେଲା କି? ତାପରେ ଆମର କ'ଣ ଆସିବ ନା ହାର୍ଡ଼ୱେୟାର ଉପରେ କ୍ୱେଶ୍ଚନ୍ ଆସିବ, ସଫ୍ଟୱେୟାର ଉପରେ କ୍ୱେଶ୍ଚନ୍ ଆସିବ, ବୁଝିହେଲା କି? ତାପରେ ଇନପୁଟ୍ ବିଷୟରେ ଆସିବ, ଆଉଟପୁଟ୍ ବିଷୟରେ, ଇନପୁଟ୍ ଡିଭାଇସ୍ କେଉଁଟା, ଆଉଟପୁଟ୍, ଚାରିଟା ଡିଭାଇସ୍ ଦେଇଦେଇଥିବ, କହିଥିବ ଏଇ ଚାରିଟା ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହଁ, କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିବ। ତାପରେ ଆପଣଙ୍କର ସର୍ଟକଟ୍ କି, ଯେମିତି କଣ୍ଟ୍ରୋଲ ପ୍ଲସ୍ ସିଟା କ'ଣ କହିବା, କାହାର ସର୍ଟକଟ୍ କି? କପିର। Control plus V କ'ଣ ଇଏ ପେଷ୍ଟର। ତ ଇଏ ସବୁ ଆସିବ, ବୁଝିଗଲା କି? ତ ସର୍ଟକଟ୍ କି ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ତାପରେ କ'ଣ କହିପାରିବା? ଫୁଲ୍ ଫର୍ମ। ଫୁଲ୍ ଫର୍ମ ଯେମିତି ପଚାରି ଦେଇଥିବ, ଏଟିଏମ୍ର ଫୁଲ୍ ଫର୍ମ କ'ଣ? Automated teller machine. ହଁ, ତ OMR seat, ଓଏମ୍ଆର୍ର କ'ଣ, ଏସବୁ ପଚାରିଥିବ ଆପଣଙ୍କର ଫୁଲ୍ ଫର୍ମ, ବୁଝିଲା କି? ତାପରେ ଆପଣଙ୍କର ଇଣ୍ଟରନେଟ୍ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଥିବ, ଆପଣଙ୍କର ଇଣ୍ଟରନେଟ୍ ଥିବ, ବୁଝିଲା କି? ତାପରେ ନେଟୱାର୍କ ବିଷୟରେ କିଛି କ୍ୱେଶ୍ଚନ୍ ଥିବ, ନେଟୱାର୍କ ବିଷୟରେ କ୍ୱେଶ୍ଚନ୍ ମଧ୍ୟ ଥିବ। ନେଟୱାର୍କ ଟପୋଲୋଜି ବିଷୟରେ, ଟପୋଲୋଜି ଆପଣ କହିପାରିବେ, bus topology, mesh topology, tree topology, ଏଇସବୁ, ଷ୍ଟାର ଟପୋଲୋଜି, ଏଇସବୁ ଯାହା ବି ହଉ, ବୁଝିଗଲା? ୟା ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିବ, ବୁଝିଗଲା କି? ତାପରେ ସିକ୍ୟୁରିଟି ସିଷ୍ଟମ୍ ଉପରେ କ୍ୱେଶ୍ଚନ୍ ଆସିବ। କ'ଣ ହେଲା? ସିକ୍ୟୁରିଟି, କମ୍ପ୍ୟୁଟର ସିକ୍ୟୁରିଟି ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ମେମୋରି ଅର୍ଗାନାଇଜେସନ୍। କ'ଣ ହେଲା? ମେମୋରି ଅର୍ଗାନାଇଜେସନ୍। କ'ଣ ହେଇଗଲା? ମେମୋରି ଅର୍ଗାନାଇଜେସନ୍ ଉପରେ କ୍ୱେଶ୍ଚନ୍ ଆସିବ। ଇଏ ରହିଲା ବେସିକାଲି ଆପଣ କହିପାରିବେ, ଇଏ ବେସିକ୍ ଲେବୁଲର କ୍ୱେଶ୍ଚନ୍ ଆସିବ। ମନେ ରଖନ୍ତୁ, ବେସିକ୍ ଲେବୁଲର କ୍ୱେଶ୍ଚନ୍ ଆସିବ, ଜମା ହାର୍ଡ଼ ଲେବୁଲର କ୍ୱେଶ୍ଚନ୍ ଆସିବନି, ସିଙ୍ଗଲ ଲାଇନ୍ର କ୍ୱେଶ୍ଚନ୍ ହିଁ ଆସିବ। ତାପରେ ଆପଣ ଜିକେ କଥା କହିପାରିବେ। ମୁଁ କହିବି ଗୋଟେ ଜିନିଷ, ଜିକେ ଆପଣଙ୍କର ସେତିକି ଜରୁରୀ ନୁହଁ। କାରଣ ମୁଁ କହୁନି ଯେ ଜିକେରେ ଆପଣ ଅଧିକା ସମୟ ଜମା ନଷ୍ଟ କରିବେ ନାହିଁ, କାରଣ ଜିକେ ପୋର୍ସନଟା ନା ବହୁତ ବଡ଼। ଏଠି ଆପଣଙ୍କର ହିଷ୍ଟ୍ରି ଏଠି ଆସିଯାଉଛି, ଜିଓଗ୍ରାଫି ଆସିଯାଉଛି, ହିଷ୍ଟ୍ରି ଜିଓଗ୍ରାଫି ଆସିଯାଉଛି, ପଲିଟି ଆସିଯାଉଛି, ଆପଣଙ୍କର ଇକୋନୋମିକ୍ସ ଆସିଯାଉଛି, ଆପଣଙ୍କର ଷ୍ଟାଟିକ୍ ଜିକେ ଆସିଯାଉଛି, ହଁ, କରେଣ୍ଟ ଆଫେୟାର୍ସ ଆସିଯାଉଛି। ତ ଏତିକି ଜିନିଷ ଆପଣ କଭର କରିବେ ନା ସମୁଦାୟ 35 ମାର୍କ ନେଇକି? ତା ଅପେକ୍ଷା ଏଇ ଏଠି ଯେଉଁ ଅଧିକା ମେହନତ କରିଥାନ୍ତେ, ସେଇ ମେହନତଟା ଆପଣ ଓଡ଼ିଆରେ କରନ୍ତୁ, ଇଂଲିଶରେ କରନ୍ତୁ, ମ୍ୟାଥମେଟିକ୍ସରେ କରନ୍ତୁ, କମ୍ପ୍ୟୁଟରରେ କରନ୍ତୁ, ଆପଣ ୟା ଅପେକ୍ଷା ଢେର ଆପଣ ରେଜଲ୍ଟ ଅଧିକା ଭଲ ପାଇବେ, ବୁଝିଗଲା କି? ତ ଏଠି କ'ଣ ହିଷ୍ଟୋରିକାଲ ମୁଁ ବେଶୀ ଆପଣଙ୍କର ରଖୁନି, ହିଷ୍ଟୋରିକାଲ ଇଭେଣ୍ଟସ୍ ଗୁଡ଼ା ଆପଣଙ୍କର, ଯେମିତି ପାନିପଥ ଯୁଦ୍ଧ କେବେ ହେଇଥିଲା? 1527, ବୁଝିଲା? ଏଇସବୁ ଡେଟ୍ ଗୁଡ଼ା, ଇଭେଣ୍ଟସ୍ ଆଉ ଡେଟ୍ସ ଗୁଡ଼ା। ତ ଇଏ ରହିଲା। ତାପରେ ଓଡ଼ିଶା ବିଷୟରେ, ଓଡ଼ିଶା ଜିକେ। ଓଡ଼ିଶା ଜିକେ କ'ଣ ନା ଓଡ଼ିଶାର ହିଷ୍ଟ୍ରି ଉପରେ ପଚାରିବ, ହଁ, ତାପରେ ଜିଓଗ୍ରାଫି ଉପରେ ପଚାରିବ ଓଡ଼ିଶାର, ତାପରେ କଲଚର ଉପରେ ପଚାରିବ, ବୁଝିଗଲେ? କଲଚର ଉପରେ ପଚାରିବ, ପ୍ଲେସ୍ ଉପରେ ପଚାରିବ। ତ ଏସବୁ ଜିନିଷ ଉପରେ ପଚାରିବ ବା ଫେମସ୍ ପର୍ସନାଲିଟି ଯେଉଁ ରହୁଛନ୍ତି, ଫେମସ୍ ପର୍ସନାଲିଟି ଆପଣ କହିପାରିବେ, ଗୋପବନ୍ଧୁ ଦାସ କିଏ, ଉତ୍କଳ ମଣି କିଏ, ଉତ୍କଳ ଘଣ୍ଟ କିଏ, ସବୁ ଏସବୁ ପଚାରିପାରେ। କବି ବର କିଏ, କବି ସମ୍ରାଟ କିଏ, ଏସବୁ କ୍ୱେଶ୍ଚନ୍ ପଚାରିପାରେ ଆପଣଙ୍କର। ତାପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ତ ରହିବ, ଆପଣ ଜାଣିଛନ୍ତି, ବୁଝିଲା କି? ତ ଇଏ ସବୁ ରହିଲା ଆପଣଙ୍କର କଥା। ତାପରେ 4 ନମ୍ବର ପଲିଟିକ୍ସ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ବୁଝିଲା କି? ଆଉ ଯେଉଁ ମୁଭମେଣ୍ଟ ଗୁଡ଼ା ହେଇଥିଲା, ମୁଭମେଣ୍ଟ ଉପରେ କ୍ୱେଶ୍ଚନ୍ ଆସିବ, ବୁଝିଲା କି? ମୁଭମେଣ୍ଟ ହେଇଥିଲା ଯେଉଁ। ତାପରେ ଆପଣଙ୍କର ଆୱାର୍ଡ଼ ଗୁଡ଼ା ରହୁଛି, ବୁଝିଲେ? ଆୱାର୍ଡ଼ ଉପରେ ଆସିପାରେ ଆପଣଙ୍କର, ବୁଝିଲେ କି? ଟ୍ରଫି ଉପରେ କ୍ୱେଶ୍ଚନ୍ ଆସିପାରେ। ତ ୟା ସେକ୍ସନ୍ ଭାଇ ବହୁତ ବଡ଼ରେ, ୟାକୁ ପଢ଼ିବା ବହୁତ କଷ୍ଟ, ବୁଝିଲା କି? ତାପରେ ଆପଣ କହିପାରିବେ ରିଭର ଉପରେ କ୍ୱେଶ୍ଚନ୍ ଆସେ, ମାଉଣ୍ଟେନ୍ ଉପରେ କ୍ୱେଶ୍ଚନ୍ ଆସେ, ପ୍ଲେସ୍ ଉପରେ କ୍ୱେଶ୍ଚନ୍ ଆସେ, ତ ଏଇସବୁ ଆସେ। ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଉପରେ କ୍ୱେଶ୍ଚନ୍ ଆସେ ଆପଣଙ୍କର, ଲୋକ ନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ ଉପରେ, ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଉପରେ କେଉଁଟା ପଚାରିଥିବ। ମନେକର ଗର୍ବାଟା କେଉଁ ରାଜ୍ୟର ଆପଣଙ୍କର ଗୋଟେ ଡ୍ୟାନ୍ସଟା? ଗର୍ବା କେଉଁଟାର? ଗୁଜୁରାଟର। ତ ଡ୍ୟାନ୍ସ ଉପରେ ଆସିବ, ଲାଙ୍ଗୁଏଜ ଉପରେ କ୍ୱେଶ୍ଚନ୍ ଆସିବ, ଟ୍ରାଇବ୍, ବୁଝିଲେ? ଟ୍ରାଇବ୍ ଉପରେ କ୍ୱେଶ୍ଚନ୍ ଆସେ। ମନେକର କହିବ ଆପଣଙ୍କର ଡଙ୍ଗରିଆ କନ୍ଧ ଯେଉଁଟା ଗୋଟେ ଆଦିବାସୀ ସମ୍ପ୍ରଦାୟରେ ସେମାନେ ଯାଆନ୍ତି, ସେମାନେ କେଉଁଠି ପ୍ରାୟତଃ ଦେଖାଯାଆନ୍ତି? ତ ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ, ବୁଝିଲା କି? ତ ଇଏ ରହିଲା। ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ମୁଁ କହିବି, ଆପଣ କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ଆପଣ ହେଡ଼କ୍ୱାର୍ଟର ଗୁଡ଼ା ପଢ଼ି ଦେଇଥିବେ 15ଟା 20ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଯେ ମନେକର ପଚାରିବେ WHOର ହେଡ଼କ୍ୱାର୍ଟର କେଉଁଠି ଅଛି, କ'ଣ ହେଲା ପଚାରିବ, WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣ ଜାଣିଛନ୍ତି ଜେନେଭାରେ ଅଛି। ତ ଆପଣ ଜାଣିଥିବା ଦରକାର, କାରଣ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଗୋଟେ ମାର୍କ ଆସିବ। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ରହୁଛି। କ'ଣ ହେଲା ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା? ଯେମିତି ଟିବି ଡେ କେଉଁ ଦିନ, କ୍ୟାନ୍ସର ଡେ କେଉଁ ଦିନ, ଏଡ୍ସ ଡେ କେଉଁଦିନ, ଇଏ ସବୁ ଇମ୍ପୋର୍ଟାଣ୍ଟ ଡେ, ବୁଝିଲେ? ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆପଣଙ୍କର, ବୁଝିଲା କି? ୟୁଥ୍ ଡେ, ଇଏ ଆପଣଙ୍କର ମିନିମମ୍ ଆପଣ 30ଟାରୁ 40ଟା ଡେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ଆସୁଛି, ତାକୁ ଆପଣ କଭର୍ କରିବେ, ବୁଝିହେଲା କି? ସାଇନ୍ସ ଆପଣଙ୍କର ଜେନେରାଲ ସାଇନ୍ସ ଆପଣ କିଛି ଜାଣିଥିବା ଦରକାର। ଜେନେରାଲ ସାଇନ୍ସ ଆପଣ ଜାଣିଥିବା ଦରକାର, ବୁଝିହେଲା କି? ତ ବହୁତ ବେସିକ୍ ଲେବୁଲର ସାଇନ୍ସ ଆପଣ କହିପାରିବେ। ପଚାରିଦେବ ରକ୍ତର pH କେତେ, ରକ୍ତର pH କେତେ? 7.4, ଆପଣ ଜାଣିଛନ୍ତି। ବହୁତ ମାନେ ଯେଉଁଗୁଡ଼ା ଜେନେରାଲ ସାଇନ୍ସ ଉପରେ ଯାଏ, ବୁଝିହେଲା କି? ଆପଣଙ୍କର କ'ଣ ପଚାରିବ ଆଉ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ ପଚାରିବ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ ପଚାରିବ, ବୁଝିଲା? ଏଇସବୁ ଜିନିଷ କେତେଟା ଅଛି ଆପଣଙ୍କର, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେତେଟା ଅଛି, ତ ୟା ଉପରେ ପଚାରିବ। ନ୍ୟାସନାଲ୍ ପାର୍କ କେତେଟା ଅଛି, ନ୍ୟାସନାଲ୍ ପାର୍କ ବିଷୟରେ ପଚାରିବ। ତ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଉପରେ ଆପଣ ଟିକେ ଧ୍ୟାନ ରଖିବେ। ତ ଇଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଷ୍ଟ୍ରାଟେଜି କହିବାକୁ, ସିଲାବସ୍ ରହିଲା ଆପଣଙ୍କର। ତାପରେ ଆଉ ଗୋଟେ ଜିନିଷ କ'ଣ ଥିଲା ଆପଣଙ୍କର? ପ୍ରାକ୍ଟିସ୍ ଉପରେ ମୁଁ କହିଥିଲି ନା ଆପଣଙ୍କୁ, ପ୍ରାକ୍ଟିସ୍ ଉପରେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ପ୍ରାକ୍ଟିସ୍ କରିବେ କେମିତି, ଟାଇମ୍ କାହାକୁ କେତେ ଦେବେ। ଦେଖନ୍ତୁ, ପ୍ରାକ୍ଟିସ୍ ଆପଣ ବେଶୀ MCQ practice କରିବେ। ଓଡ଼ିଆର ପ୍ରାକ୍ଟିସ୍ କରନ୍ତୁ, ଇଂଲିଶର ପ୍ରାକ୍ଟିସ୍ କରନ୍ତୁ, କମ୍ପ୍ୟୁଟରର ପ୍ରାକ୍ଟିସ୍ କରନ୍ତୁ। ଆଉ କ'ଣ ରହିଲା? ଓଡ଼ିଆ ରହିଲା, ଇଂଲିଶ ରହିଲା, ଇଂଲିଶ ରହିଲା, ଓଡ଼ିଆ ଇଂଲିଶ ରହିଲା, କମ୍ପ୍ୟୁଟର ରହିଲା, ଆଉ କ'ଣ ରହିଲା? କ'ଣ ଛାଡ଼ିଦେଲେ ରେ ଭାଇ? ମାଇଣ୍ଡକୁ ଆସୁନି। ମ୍ୟାଥମେଟିକ୍ସ ରହିଲା, ସରି, ମ୍ୟାଥମେଟିକ୍ସ। ଏଇ ଚାରିଟାର ଯେତେ କୋଶ୍ଚେନ୍ ଆପଣ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଓଡ଼ିଆର ଥିଓରି ପଢ଼ିବେ, ଇଂଲିଶର ମଧ୍ୟ ଥିଓରି ପଢ଼ିବେ, କମ୍ପ୍ୟୁଟରର ମଧ୍ୟ ଥିଓରି ପଢ଼ିବେ, ବୁଝିଗଲା କି? ଏ ତିନିଟାର ଥିଓରି ଯେଉଁ ରହୁଛି, ଓଡ଼ିଆ ଆଉ ଇଂଲିଶର ଥିଓରି ପଢ଼ିବା ଟିକେ ଜରୁରୀ, ବୁଝିଗଲା କି? ଏଇ ଦୁଇଟାର ଥିଓରି ବେଶୀ ପଢ଼ିବା ଟିକେ ଜରୁରୀ। ତ ୟାକୁ ଥିଓରି ପଢ଼ିବେ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚେନ୍ ଲଗେଇବେ, ଯେଉଁ ଏକ୍ଜାମ୍ ଲେଭେଲର କୋଶ୍ଚେନ୍। ଫାଲତୁ କୋଶ୍ଚେନ୍ ଲଗେଇକି କିଛି ଲାଭ ନାହିଁ। ସେ କୋଶ୍ଚେନ୍ ଏକ୍ଜାମ୍ରେ ଆସିବ ନାହିଁ। ସେ ଟାଇପ୍ର ଲଗେଇକି ଆପଣ କ'ଣ ଏଠି ଜ୍ଞାନୀ ହେବେ ନା ଆଇନଷ୍ଟାଇନ୍ ହେବେ ଆପଣ? ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ବୁଝିଲେ କି? ତାପରେ ଗୋଟେ ଜିନିଷ ଦେଖନ୍ତୁ, କମ୍ପ୍ୟୁଟର ଆଉ ମ୍ୟାଥ୍ ଯେଉଁ ରହୁଛି, ମ୍ୟାଥମେଟିକ୍ସର ଆପଣ ଥିଓରି ଅଳ୍ପ ପଢ଼ିବେ, ବେଶୀ ପଢ଼ିବା କିଛି ଆବଶ୍ୟକ ନାହିଁ। ଯେଉଁ ବେସିକ୍ ଜିନିଷ ଗୁଡ଼ା, ବେସିକ୍ ଥିଓରି ଯେଉଁ ଜିନିଷ ଗୁଡ଼ା କହୁଛି ମୁଁ, ସେଇ ଏକ୍ଜାମ୍ ଲେବୁଲର। ତାପରେ ଆପଣ ପ୍ରାକ୍ଟିସ୍ ଯେତେ କରିପାରିବେ। ଦେଖନ୍ତୁ, ଗୋଟେ କୋଶ୍ଚେନ୍ ମୁଁ ଆପଣଙ୍କୁ କହିବି, ଗୋଟେ କୋଶ୍ଚେନ୍କୁ ଆପଣ ମିନିମମ୍ ଗୋଟେ କୋଶ୍ଚେନ୍କୁ ପାଞ୍ଚ ଥର କରନ୍ତୁ। ଏହା ଦ୍ୱାରା, କରିବା ଦ୍ୱାରା କ'ଣ ହେବ ଆପଣଙ୍କର? ଗୋଟେ ଜିନିଷ ହେବ ଯେ ଯଦି ସେମ୍ ଟାଇପ୍ର କୋଶ୍ଚେନ୍ ଆସେ, ଆପଣ ସେଇଟାକୁ ଜଲ୍ଦି କରିଦେବେ, ବହୁତ ଟାଇମ୍ ବଞ୍ଚିବ। ଆଉ ଏଥିରେ ପାଞ୍ଚ ଥର ତିନି ଥର କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେବ ଯେ ଆପଣଙ୍କର ଭୁଲ ହେବାର ପ୍ରୋବାବିଲିଟିଟା ବହୁତ କମ୍ ହେଇଯିବ। ଟ୍ରାଏ କରିକି ତ ଥରେ ଦେଖନ୍ତୁ ମୁଁ ଯାହା କହୁଛି। ତ କୋଶ୍ଚେନ୍ ଏଠି ପ୍ରାକ୍ଟିସ୍ କରନ୍ତୁ, ମିନିମମ୍ 500ରୁ 1000ଟା କୋଶ୍ଚେନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ବେଶୀ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। 1000 ଖଣ୍ଡେ ପ୍ରାକ୍ଟିସ୍ କଲେ ଖେଳ ଖତମ, ସଫିସିଏଣ୍ଟ। ବାକି ସେଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ଭିତରେ ଯେତିକି କୋଶ୍ଚେନ୍ ଆପଣ 1000ଟା MCQ ରହିବ, ସବୁ ଚାପ୍ଟରକୁ ଆପଣଙ୍କର କଭର୍ କରୁଥିବ, ସବୁ ଟାଇପ୍କୁ କଭର୍ କରୁଥିବା ଦରକାର। ଆଉ ତାକୁ 8-10 ଥର କରିଦିଅନ୍ତୁ, ବୁଝିଗଲା କି? ତ କିଛି ଅସୁବିଧା ନାହିଁ। କମ୍ପ୍ୟୁଟର ତ ମୁଁ କହିଲି, MCQ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁଗୁଡ଼ାର, ଯେତିକି ଅଲ୍ ସବଜେକ୍ଟ ରହୁଛି ଆପଣଙ୍କର, ସବୁଗୁଡ଼ାର ମୁଁ କହିବି PYQ, previous year question ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ ଆପଣଙ୍କର। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ରାକ୍ଟିସ୍ କରିବା। ତ ଇଏ ରହିଲା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଭିଡ଼ିଓ। ଆପଣଙ୍କୁ ତ କହିଲି, ଓଡ଼ିଆର ଏତେ ସମୟ ଦେବା ଦରକାର ନାହିଁ, ବଟ୍ ପ୍ରାକ୍ଟିସ୍ ଡେଲି କରନ୍ତୁ। ଡେଲି ଆପଣଙ୍କର ପ୍ରତିଶବ୍ଦ ଆପଣ ଦେଖୁଥିବେ, ଡେଲି ଆପଣଙ୍କର ବିପରୀତ ଶବ୍ଦ ଦେଖୁଥିବେ, ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଇଂଲିଶର ଦେଖନ୍ତୁ, ଗୋଟେ ଜିନିଷ କହୁଛି, ଆପଣ ଭୋକାବୁଲାରୀ ପଢ଼ିବା ବେଶୀ କିଛି ଆବଶ୍ୟକ ନାହିଁ। ମୁଁ କହିଦେଉଛି, ବହୁତ ଆପଣଙ୍କୁ କହିବେ ଯେ ଭୋକାବୁଲାରୀ ପଢ଼, ଭୋକାବୁଲାରୀରୁ ଆପଣ ମାର୍କ ସିକ୍ୟୋର ହିଁ କରିପାରିବେନି। ଆଉ ଯଦି ବି ଇଜି ଭୋକାବୁଲାରୀ ଆସିଲା, ଇଜି କ୍ୱେଶ୍ଚନ୍ ଆସିଲା କ'ଣ, ଆପଣ ସେଇଟା ଜାଣିକି କରିଦେବେ, ଆପଣଙ୍କୁ ଜଣାପଡ଼ିଯିବ ଯେ ଏଇଟା ଆନ୍ସର୍ ହେବ। ତ ଆପଣ ତ ନେଗେଟିଭ୍ ମାର୍କିଂ ଚକ୍କରରେ କରିବେନି, ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ୟା ଚକ୍କରରେ ଜମା ପଡ଼ିବେନି, ଭୋକାବ ଚକ୍କରରେ, ବୁଝିହେଲା କି? ଆପଣ ସିମ୍ପଲ୍ ଯେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି ତାକୁ ପ୍ରାକ୍ଟିସ୍ କରିବେ। ଅଧିକା ବେଶୀ କିଛି ପ୍ରାକ୍ଟିସ୍ କରିବା ଆବଶ୍ୟକ ନାହିଁ। କୋର୍ସ ବିକିବା ପାଇଁ ଲୋକମାନେ ଡରେଇବେ ପ୍ରଥମେ, ଇଏ ଆସିବ, ସିଏ ଆସିବ, ସିଏ ଆସିବ, ଦୁନିଆ ଜିନିଷ କହିବେ ଭାଇ। ତ ତେଣୁ ରିଏଲ୍ ଆପଣ ଯିଏ ଅଥେଣ୍ଟିକ୍ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଆପଣ ତାକୁ ଫଲୋ କରନ୍ତୁ। ଦେଖନ୍ତୁ, ଗ୍ରୁପ୍ ସି ଲେବୁଲ୍ର ଏକ୍ଜାମ୍, ଆପଣ ଗ୍ରୁପ୍ ସି ଲେବୁଲ୍ର ମ୍ୟାଟେରିଆଲ୍ ଆପଣ ଯଦି ପ୍ରାକ୍ଟିସ୍ କରିବେ, ତେବେ ହିଁ ସକ୍ସେସ୍ ହେଇପାରିବେ। ଆଉ ୱିଥ୍ ଟାଇମ୍ ଲିମିଟ୍, ଆପଣ ଟାଇମ୍ ଲିମିଟ୍ ଭିତରେ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଲାଷ୍ଟରେ କହିଥିଲି ନା ପୂର୍ବରୁ କହିଥିଲି, ଯେତେବେଳେ ଆପଣଙ୍କୁ କହିଥିଲି ଯେ ଆପଣ ସବୁବେଳେ, ମୁଁ କହିଲି OMR seat ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବେ। କ'ଣ କରିବେ? ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବେ 20ଟା। ହଁ, ତାକୁ ପୁରା ଡେଲି ପ୍ରାକ୍ଟିସ୍ କରିବେ। କ'ଣ କରିବେ? ଡେଲି ପ୍ରାକ୍ଟିସ୍ କରିବେ। ମିନିମମ୍ ତ 10ଟା କରନ୍ତୁ, ବୁଝିଲା? ଇଏ ଆପଣଙ୍କୁ ବହୁତ ହେଲ୍ପ ଦେବ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ thank you. ଭିଡ଼ିଓକୁ ସେୟାର କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଏଠି ବହୁତ ମେହନତ ରହିଛି। ଏ ଭିଡ଼ିଓ ପଛରେ ବହୁତ ସମୟ ଲାଗିଛି ଭିଡ଼ିଓ ବନାଇବା ପାଇଁ। ବହୁତ ଚିନ୍ତା ମୁଁ କରିଛି, ଆକ୍ଚୁଆଲି ରିଏଲ୍ ପ୍ରୋବ୍ଲେମ୍ କ'ଣ କ'ଣ ରୁହେ। ତ ଏଇ ସବୁ ଜିନିଷ ଚିନ୍ତା କଲେ ପରେ ଯାଇକି, ଆପଣ ଜାଣିଛନ୍ତି, ଗୋଟେ ଫିଲ୍ମ ବନେଇବା ପାଇଁ ଆପଣଙ୍କୁ, ଆପଣ ଦେଖୁଛନ୍ତି ଆପଣଙ୍କୁ 2 ଘଣ୍ଟା ଲାଗୁଛି, କିନ୍ତୁ ସେ ଫିଲ୍ମ ବନେଇବା ପାଇଁ ନିହାତି 3 ମାସ, 4 ମାସ, 5 ମାସର ମେହନତ ଥାଏ। ତ ଡିଟୋ ଇଏ ହେଉଛି ସେଇ ଜିନିଷ। ମୁଁ ତାକୁ ନିଜେ ବସିକି ଭାବିକି ସ୍ଥିର ମନରେ ଯେ କ'ଣ କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହୁଏ, ମୋତେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଫେସ୍ ହେଉଥିଲା କି ମୋ ସାଙ୍ଗମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଏବେ ଫେସ୍ ହେଉଛି, ତ ଡିଟେଲ୍ ତା ଉପରେ ଗୋଟେ ଆନାଲିସିସ୍ କରିକି ଏ ଭିଡ଼ିଓ ମୁଁ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କ'ଣ କରିଦେବେ ନା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ ତୁମ ବିଦ୍ୟାରାଣ, ବୁଝିହେଲା କି? ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଆମ ପରିବାର ଯେମିତି ଅଧିକା ବଢ଼ିବ। Thank you. Jay Jagannath, Jay Hind, Vande.